ତ ବିତର୍କରେ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କଂଗ୍ରେସର ପ୍ରବକ୍ତା ବା ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସ୍ୱାଭାବିକ ଢଙ୍ଗରେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। ସ୍ଥିତି ଆପଣ ନିୟନ୍ତ୍ରଣକୁ ଆଣିପାରିଲେ ନାହିଁ। ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ ଚାରିଆଡ଼େ ବର୍ତ୍ତମାନ ଏମିତି ହିଂସା ଦେଖାଦେଉଛି।
କଥା ହଉଛି, ଏଇ ପ୍ରଶ୍ନ ଗତ 4-5 ଦିନ ଭିତରେ ଆପଣ ଭାରତୀୟ ଜନତା ପାର୍ଟିକୁ ବା ସରକାରୀ ଦଳକୁ ପଚାରୁଛନ୍ତି।
ପଚାରିବା ଉଚିତ ନା ନାହିଁ?
ମୁଁ ମନା କରୁନି ଏବଂ ସରକାର ମଧ୍ୟ ସେ ବିଷୟରେ ଆଲର୍ଟ ଅଛନ୍ତି, ସଚେତନ ଅଛନ୍ତି, କର୍ତ୍ତବ୍ୟ ନିର୍ବାହ କରୁନାହାନ୍ତି ଏମିତି ନୁହେଁ। କିନ୍ତୁ ଯୋଉମାନେ ଇଏ କଥାକୁ ଭିଆଉଛନ୍ତି, ଇଏ ଉସ୍କଉଛନ୍ତି, ରାଜନୈତିକ ଦଳ ହେଇକିରି ଏଭଳି ଗଣ୍ଡଗୋଳ ହଉ, ୟୁନିଭର୍ସିଟିର ପିଲାମାନଙ୍କୁ ମିସଗାଇଡ କରାଉଛନ୍ତି, ମାନେ ନୂଆ ନୂଆ ମାନେ ଭ୍ରମ ସୃଷ୍ଟି କରି ଏଭଳି ଅସ୍ଥିରତା ସୃଷ୍ଟି କରୁଛନ୍ତି, ତାଙ୍କୁ ବି ପଚାରିବା ଦରକାର।
ଆପଣ ଠିକ ବାଟରେ ଆପଣ ଠିକ ବାଟରେ ଆଣୁନାହାନ୍ତି କାହିଁକି? ପଚରାଯିବ ନିଶ୍ଚିତ ଭାବରେ।
ବାଟ ଭୁଲ କେବେ ନଥିଲା କି ଆଜି ବି ନାହିଁ। ସବୁ କଥା ଭାବିଛି ଏବଂ ଆଇନ ନୂଆ ନୁହେଁ।
ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲେ କାହାକୁ ପଚାରିବ? ଉତ୍ତରଦାୟିତ୍ୱ କାହାର?
ଶୁଣନ୍ତୁ, ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲେ ଏଠି ବି ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ୟୁନିଭର୍ସିଟି ଭିତରେ ଗଣ୍ଡଗୋଳ କରୁଥିଲେ, ପୋଲିସ କାହିଁକି ଗଲା ସେଠିକି?
ସରକାର ନା ନାହିଁ?
ପୋଲିସ କାହିଁକି ମାତ୍ରାଧିକ କାର୍ଯ୍ୟ କଲା?
ଯେ ସ୍ଥିତି
ସବୁ କଥାର ଦିଗ ପୁଣି ଆସୁଛି, କଥା ଆବଶ୍ୟକତା ବି ଅଛି।
ଓକେ,
ବିଶୃଙ୍ଖଳାକୁ ରୋକିବାର ଆବଶ୍ୟକତା ବି ଅଛି।
ଏହା ଆପଣଙ୍କର ବିଫଳତା ନା ନାହିଁ?
ଯୋଉ ବିଫଳତା ନୁହେଁ, ବିଫଳତା ଆଦୌ ନୁହେଁ।
ବିରୋଧୀ ଓକେ, ଆଚ୍ଛା, ଇଏ ସଫଳତା ଆପଣଙ୍କର?
ମୁଁ ଆଦୌ ଆଗ ବିଫଳତା ବୋଲି କହୁନାହିଁ।
ଇଏ କ'ଣ ଆପଣଙ୍କର? ଇଏ ସଫଳତା କି? ଯଦି ଆଇନକୁ ହଁ
ସାମୟିକ ଭ୍ରମକୁ ବୁଝେଇବାକୁ ଚେଷ୍ଟା ଚାଲିଛି ଏବଂ ବୁଝିପାରିବେ ଭାରତ ବର୍ଷର ନାଗରିକ, ଭାରତ ବିରୋଧୀ ହେବା ଉଚିତ ନୁହେଁ।
ସାର୍, ଆଗୁଆ ବୁଝେଇ ଦେଲେନି, ଆଗୁଆ ବୁଝେଇ ଦେଲେନି, ଏ ସାମୟିକ ଭ୍ରମ ବି ସୃଷ୍ଟି ହେଇନଥାନ୍ତା। ଆଗୁଆ ଯଦି ଆପଣ ବୁଝେଇ ଦେଇଥାନ୍ତେ ଲୋକଙ୍କୁ, ବିଲ୍ ଆଣିବା ପୂର୍ବରୁ ବା ବିଲ୍ ପେଶ କରିବା ପୂର୍ବରୁ, ସଂସଦରେ ତାକୁ ଆଇନରେ ପରିଣତ କରିବା ପୂର୍ବରୁ ଲୋକଙ୍କୁ ବୁଝେଇ ଦେଇଥାନ୍ତେ ଯେ ଲୋକଙ୍କ ଭିତରେ ଏଇ କନଫ୍ୟୁଜନ ଦୂର ହେଇଯାଇଥାନ୍ତା, ଲୋକ ଆଉ ରାଜରାସ୍ତାକୁ ଆସିନଥାନ୍ତେ।
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଏତେ ଦିନ ପରେ ବି ଗୋଟିଏ ଦଳ ନିରବଚ୍ଛିନ୍ନ ଭାବରେ ପରସ୍ପର ଦୁଇ ସମ୍ପ୍ରଦାୟ ଭିତରେ କେମିତି ବିଭେଦ ରହୁ, ବିଭେଦ କଣ୍ଟିନ୍ୟୁ କରୁ, ମତ ପାର୍ଥକ୍ୟ ରହୁ, ଏ ଉଦ୍ୟମ କରୁଥିବା ବେଳେ ଏବେ ବି ଏଇ ବିଲ୍ ପରେ ଯୋଉ ଦଳ ଏ ବିଲ୍କୁ ସେତେବେଳେ ଇନିସିଏଟ୍ କରିଥିଲା, ଯୋଉ ଦଳ କହୁଛି ଏ ଦେଶକୁ ଆମେ ସ୍ୱାଧୀନତା କରିଥିଲୁ, ଏତେ କଥା ଦାବି କରୁଛି, ସେଇ ଦଳ ଆଜି ସେଇ ବିଲ୍କୁ ଭାରତୀୟ ଜନତା ପାର୍ଟି ପାସ୍ କଲେ ତାକୁ ସାମ୍ପ୍ରଦାୟିକ ଦୃଷ୍ଟିରେ ଦେଖୁଛି, ତାକୁ ମୁସଲମାନ ବିରୋଧୀ ଦୃଷ୍ଟିରେ ଦେଖୁଛି, ଅପପ୍ରଚାର କରୁଛି, ଛାତ୍ରଙ୍କ ଭିତରେ ଦଙ୍ଗା ସୃଷ୍ଟି କରୁଛି।
ଓକେ, ଓକେ, ତାମାନେ କଂଗ୍ରେସ ଓକେ, ହଁ, ଓକେ ଓକେ ଓକେ। ଆପଣ ଯଦି ଠିକ ପ୍ରଚାର ପ୍ରସାର କରିଥାନ୍ତେ, ଲୋକଙ୍କ ପାଖରେ ଠିକ ତଥ୍ୟ ପହଞ୍ଚେଇଥାନ୍ତେ, ତାହେଲେ ବିରୋଧୀଙ୍କ ପାଖରେ ସୁଯୋଗ ଥିଲା କୁଆଡ଼େ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଏଠି ଶୁଣନ୍ତୁ, ମୋର ଏଟା ଜନତା ବିରୋଧ କରୁନାହାନ୍ତି, କିଛି ଲୋକଙ୍କୁ ପ୍ରାୟୋଜିତ ବିରୋଧ ତିଆରି କରାଯାଉଛି,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଓକେ, ଅର୍ଥାତ୍ ସେ ପ୍ରାୟୋଜକ କଂଗ୍ରେସ କି ଏ ବାବଦରେ ସିଧା ଓକେ, ସେ ଡାଉଟ୍ ବି ନାହିଁ।
ଏଥର ସନ୍ଦେହ ଅଛି କି?
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଟିକେ ପ୍ରଶ୍ନ ଶୁଣି ଦିଅନ୍ତୁ, ତାପରେ ଆପଣ ଉତ୍ତର ରଖିବେ। ସାର୍, ପାକିସ୍ତାନ ଏବଂ ବାଂଲାଦେଶରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଶରଣାର୍ଥୀଙ୍କ ପ୍ରତି ସରକାର ସହାନୁଭୂତି ଦେଖାଇବା ଦରକାର। 2003ରେ ରାଜ୍ୟସଭାରେ ଡକ୍ଟର ମନମୋହନ ସିଂ ଦେଇଥିବା ଏକ ଭିଡ଼ିଓକୁ ଆଜି ଜାରି କରିଛି ଭାରତୀୟ ଜନତା ପାର୍ଟି। ଆପଣ ତ ନିଜେ କହୁଥିଲେ ଯେ ଶରଣାର୍ଥୀ କର, ସହାନୁଭୂତି ଦେଖାଅ। ସହାନୁଭୂତି ନୁହେଁ, ସେମାନେ ତ ନାଗରିକତ୍ୱ ଦେଲେ, ଆଉ ପାଦେ ଆଗକୁ ବଢ଼ିଲେ। ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଭାରତୀୟ ଜନତା ପାର୍ଟି ସରକାର ବା ବିଜେପି ସରକାର ପୂରଣ କରିଦେଲା। ଆପଣ ତ ଖୁସି ହେବା କଥା, ଆପଣ ବିରୋଧ କ'ଣ କରୁଛନ୍ତି? ଆପଣଙ୍କର ତ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ସେ ପୂରଣ କଲେ।
ଭବାନୀ ବାବୁ, ଆପଣ ଟୋଟାଲି ଏ ଯେଉଁ କନସେପ୍ଟଟାକୁ ହିଁ ବୁଝିବାରେ ଆମେ ଭୁଲ ହେଉଛି।
ହଁ ହଁ
ପ୍ରୋବ୍ଲେମ୍ ହେଉଛି ଭାରତୀୟ ଜନତା ପାର୍ଟି ଏ ପର୍ଯ୍ୟନ୍ତ ଯେଉଁ ଆଇନର ଆମେଣ୍ଡମେଣ୍ଟ, ଯେଉଁ ସଂଶୋଧନଟି କରିଛନ୍ତି, ସେ ନିଜେ ବୁଝିନାହାନ୍ତି।
ହଁ
ତାଙ୍କର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ସେ କେଉଁ ୟୁନିଭର୍ସିଟିରେ, କେଉଁ କଲେଜରେ କେଉଁ ଇତିହାସ ପଢୁଥିଲେ, ସେ କଥା ବି ସେ ବୁଝିନାହାନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମତେ ଆଗ ବୁଝେଇ ଦିଅନ୍ତୁ, ଡକ୍ଟର ମନମୋହନ ସିଂ 2003ରେ ଯାହା କହିଥିଲେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆପଣ ଆଗକୁ ବଢ଼ିବେ।
ମୁଁ ଆପଣଙ୍କୁ ବୁଝେଇ ଦେଉଛି, ମୁଁ ଆସୁଛି। ଆପଣ ମୋତେ 2 ମିନିଟ୍ ଧୈର୍ଯ୍ୟ ଧରିକି ଖାଲି ସମୟ ଦିଅନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ମୁଁ ଦେବାକୁ ଯାଉଛି।
ଦିଅନ୍ତୁ ସାର୍।
ଏକ୍ଜାକ୍ଟଲି ଡକ୍ଟର ମନମୋହନ ସିଂ ଖାଲି ଏକଥା କହିନଥିଲେ, ଏ କଥା ଆଗରୁ ଆମର ଆଇନରେ ବି ପ୍ରାବଧାନ ଥିଲା।
ହଁ,
11 ବର୍ଷ ଧରି ଆମର ଏଠି ଯେଉଁମାନେ ରହୁଥିବେ ନିରବଚ୍ଛିନ୍ନ ଭାବରେ, ମୁଁ ଆପଣଙ୍କୁ ଆଜି କହିଦେଉଛି ଯେ not less than 11 years, not less than 5 years ହେଲା ସେଇଟା।
okay, right ରାଇଟ୍।
11 ବର୍ଷ ତଳକୁ ଯିଏ ରହିନଥିବେ, ଅର୍ଥାତ୍ 11 ବର୍ଷ ବା ତାଠୁ ଅଧିକା ରହୁଥିବା ଜଣେ ଶରଣାର୍ଥୀ ହୁଅନ୍ତୁ ବା ଯଦି ବାହାରକୁ ଆସିଥିବେ ଦେଶ ବାହାରୁ, ସେମାନେ ନାଗରିକତ୍ୱ ପାଇଁ ଆପ୍ଲାଏ କରିବେ ସରକାରଙ୍କୁ ଏବଂ ସରକାର ବିଧିବଦ୍ଧ ଭାବରେ ଆଇନଗତ ହିସାବରେ ତାର ପୁରା ପ୍ରୋଭିଜନକୁ ଦେଖିବେ ଏବଂ ତାଙ୍କର ପ୍ରୋସିଜରକୁ ଫଲୋ କରିକି ତାଙ୍କୁ ନାଗରିକତା ଦେବେ କି ନାହିଁ ବିଚାର କରିବେ। ସେଇଟା ହେଉଛି ଥିଲା ଆଇନ। ଏବେ କ'ଣ ହେଲା?
5 ବର୍ଷ କୋହଳ କରିଦିଆଗଲା ତାକୁ।
ଏବେ ସେଇଟାକୁ ତିନୋଟି ପଡ଼ୋଶୀ ରାଷ୍ଟ୍ରକୁ, ଆପଣଙ୍କର ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନରୁ ଆସିଥିବା ଯେଉଁମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଇକି ଆସିଥିବା ଲୋକଙ୍କୁ ଆମେ ସେ 11 ଇୟର୍ସ ପ୍ରୋଭିଜନଟାକୁ କଲେ 5 years, not less than 5 years, ମାନେ 5 ବର୍ଷ ବା ତାଠୁ ଅଧିକା ରହିଥିଲେ ସେମାନେ ନାଗରିକତା ପାଇଁ ଆପ୍ଲାଏ କରିପାରିବେ।
ଆପଣଙ୍କର ବର୍ତ୍ତମାନ ପୁଣି ଭୁଲିଗଲେ କି? ଆପଣ ୟୁଟର୍ନ ନେଇଗଲେ କି?
ମୁଁ କହିଦେଉଛି, ନାଇଁ କହିଦେଉଛି, ଆପଣଙ୍କ କନସେପ୍ଟଟା କ୍ଲିୟର ହଉ, ଦର୍ଶକ ବି ଦେଖୁଛନ୍ତି, ସେମାନେ ବୁଝିବା ଦରକାର।
ହଁ, ନାଇଁ, ହଁ ହଁ
କଥା ହେଉଛି ଏବେ ସେ ଯୋଉ 11ଟା 5 ହେଲା, ଆମର 11କୁ 5 ନେଇକି ଆମ ଅବଜେକ୍ସନ ନୁହେଁ।
ଆଚ୍ଛା,
ଅବଜେକ୍ସନ ହେଇଛି ଧର୍ମକୁ ଆଧାର କରିକି।
ଓକେ
ଆପଣ 6ଟି ସମ୍ପ୍ରଦାୟକୁ ତା ଭିତରେ ଲିଷ୍ଟ କଲେ, ମୁସଲିମ ସମ୍ପ୍ରଦାୟକୁ ବାହାରେ ରଖିଲେ।
ଓକେ,
ଆଗରୁ ଯୋଉ 11 ବର୍ଷର ପ୍ରୋଭିଜନ ଥିଲା, ତା ଭିତରେ ସବୁ ଧର୍ମର ଲୋକ ରହୁଥିଲେ।
ଆଚ୍ଛା,
ସେଠି ଗୋଟିଏ ପରିଚୟ ଥିଲା, ଶରଣାର୍ଥୀର ପରିଚୟ ହେଉଛି ଶରଣାର୍ଥୀ, ଅନୁପ୍ରବେଶକାରୀର ପରିଚୟ ହେଉଛି ଅନୁପ୍ରବେଶକାରୀ। Illegal immigrants are always illegal immigrants. ସେମାନଙ୍କୁ on the basis of religion, caste, କ୍ରିଡରେ ବିଭେଦ କରାଯିବା କଥା ନୁହେଁ।
ଚିହ୍ନଟ ହେବା ଦରକାର।
ମୁଁ ଏ ଯୋଉ ଶବ୍ଦଟି କହିଲି, ଯୋଉ କହିଲି, ଏଇଟା ମୋର ନୁହେଁ।
ଆର୍ଟିକଲ 15 ଯାହା କହୁଛି,
I am quoting L K Advani. L K Advani Bharatiya Janata ପାର୍ଟିର ବରିଷ୍ଠ ନେତା, ଏକଥା ସିଏ କହିଥିଲେ।
ରାଇଟ୍। କିନ୍ତୁ ଡକ୍ଟର ମନମୋହନ ସିଂ ଯାହା କହିଥିଲେ ତାର ଉତ୍ତର କାହିଁ ଆପଣ ରଖୁନାହାନ୍ତି?
ଦ୍ୱିତୀୟ, ଡକ୍ଟର ମନମୋହନ ସିଂ ଯାହା କହିଥିଲେ ସେ କଥା ଅଲରେଡି ଆଇନରେ ଥିଲା, ସେ କଥା ଆଇନ ବାହାରେ ନଥିଲା।
ହଁ, ତାହେଲେ ଆପଣ ତାକୁ ବିରୋଧ କାହିଁ କରୁଛନ୍ତି? ସେମାନେ ତ କହୁଛନ୍ତି, ଆପଣ ତ କହିଲେ ନା, ଆପଣ କହୁଛନ୍ତି,
ଆମେ ବିରୋଧ କେତେବେଳେ କଲୁ? ପୁଣି ଆପଣ ସେ କଥା, ନା ନା, ଆପଣ ଭୁଲ କଥାଟି କହୁଛନ୍ତି ଭବାନୀ ବାବୁ। ଆମେ ବିରୋଧ କାହାକୁ କରୁଛୁ ଆପଣ କଥା ବୁଝନ୍ତୁ।
ଆପଣ ତ କହୁଛନ୍ତି ମୁସଲିମ ବିରୋଧୀ।
ଏଇଟା ତ ମୁସଲିମ ବିରୋଧୀ, ଆମେ ତାର ବିରୋଧ କ'ଣ କଲୁ?
ଓକେ, ଓକେ, ହଁ
ଆମେ କହିବା କଥା, ଆମ ଦେଶରେ ଆର୍ଟିକଲ 14 କହିଲା ଯେ anybody who lives in India is should be treated in the eyes, ମାନେ equally treated in the eyes of law.
ହଁ, Manmohan ସିଂଙ୍କ କଥା କହିଥିଲେ ଯେ ଲ, ହଁ,
ଦେଶର ଆମ ଭାରତ ଭୂଖଣ୍ଡରେ ବସବାସ କରୁଥିବା ପ୍ରତ୍ୟେକ ଅଧିବାସୀ ଆଇନ ଆଖିରେ ସମାନ।
ଓକେ ଓକେ।
ଏକଥା କହିନି ଯେ କେବଳ ନାଗରିକମାନେ ହିଁ ଆଇନ ଆଖିରେ ସମାନ, ନାଗରିକ ତା ସହିତ ଯେଉଁମାନେ ବସବାସ କରୁଛନ୍ତି, ଅର୍ଥାତ୍ ସେ ଆଇନ ଟିକେ ପ୍ଲିଜ ପ୍ଲିଜ ଭବାନୀ ବାବୁ, ଆପଣ ଆଗ କନସେପ୍ଟଟା ଶୁଣନ୍ତୁ।
କିନ୍ତୁ ମତେ ଏପର୍ଯ୍ୟନ୍ତ ଆପଣ ବୁଝେଇଲେନି। ମୁଁ କନସେପ୍ଟ ବୁଝିଲି ସାର୍, ମତେ କୁହନ୍ତୁ।
ନା, ଆପଣ ବୁଝୁଛନ୍ତି, ଦର୍ଶକ ବୁଝିନାହାନ୍ତି, ସେଥିପାଇଁ ଡାଉଟଟା ହେଉଛି।
ଓକେ, ହଁ, ବୁଝାନ୍ତୁ। ଆଚ୍ଛା,
ଦେଶର ଭୂଖଣ୍ଡରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ସେ ନାଗରିକ ହୁଅନ୍ତୁ ବା ନାଗରିକ ନ ହେଇକିରି ଶରଣାର୍ଥୀ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ।
ଓକେ, ରାଇଟ୍, ହଁ, ବିଲକୁଲ, ହଁ
ବର୍ତ୍ତମାନ ଆମେ ଆସିବା ଯେ କାହିଁକି ତିନୋଟି ପଡ଼ୋଶୀ ରାଷ୍ଟ୍ର, ଏମାନେ ଯୋଉ କହିଲେ ଯେ ଧର୍ମୀୟ ଉତ୍ପୀଡ଼ନର ଶିକାର, ଆଜ୍ଞା ତିନୋଟି ପଡ଼ୋଶୀ ରାଷ୍ଟ୍ରରେ ଖାଲି ଯଦି ଆମେ ଧରି ନେବା ଯେ ଏଇ ପଡ଼ୋଶୀ ରାଷ୍ଟ୍ରରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଆମର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ହିନ୍ଦୁମାନେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି।
ହଁ, ଏକ୍ଜାକ୍ଟଲି, ତାମିଲ ମାନେ ହେଉଛନ୍ତି, ବିଲକୁଲ ହେଉଛନ୍ତି।
ଆମେ ଯଦି ହିନ୍ଦୁମାନଙ୍କୁ ଗ୍ରହଣ କରିବା, ଆମେ ତାକୁ ବିରୋଧ କରୁନୁ।
ଆଚ୍ଛା, ହଁ, ତାହେଲେ ମୁସଲିମକୁ କାହିଁକି ଗ୍ରହଣ କରାଯାଉ, ମୁସଲିମ କାହିଁକି ବାଦ ପଡୁଛନ୍ତି?
ଆମେ କହିବା କଥା ଆଇନ ସମସ୍ତଙ୍କୁ ସମାନ ଭାବରେ ଦେଖୁ।
ସେ ତ ରାଜାରାମ ଶତପଥୀ ସାର୍ କୁହନ୍ତୁ।
ଆପଣ ନାଇଁ ନାଇଁ, ଆଉ ଟିକେ ଅଛି। ଆପଣ ଯଦି ହିନ୍ଦୁମାନଙ୍କୁ ଆଣୁଛନ୍ତି 5 ବର୍ଷର ପ୍ରୋଭିଜନ ଭିତରେ, ତାହେଲେ ସାରା ବିଶ୍ୱର ପ୍ରତ୍ୟେକ ହିନ୍ଦୁକୁ ଆଣନ୍ତୁ।
ଆଚ୍ଛା,
ଯଦି ବୁଦ୍ଧିଷ୍ଟ ମାନଙ୍କୁ ଆଣୁଛନ୍ତି, ଜୈନକୁ ଆଣୁଛନ୍ତି, ପାର୍ସିକୁ ଆଣୁଛନ୍ତି,
ଯୋଉଠି ଯୋଉ ରାଷ୍ଟ୍ରରେ ହିନ୍ଦୁମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି ଧର୍ମୀୟ ଭାବନାରେ।
ସେମାନଙ୍କୁ ବି ଆଣନ୍ତୁ।
ଓକେ,
ଆମର ପଡ଼ୋଶୀ ରାଷ୍ଟ୍ର ବର୍ମାରେ ବୁଦ୍ଧିଷ୍ଟ ହେଲେ ମେଜରିଟି, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ହେଲେ ମାଇନରିଟି,
ଶ୍ରୀଯୁକ୍ତ, ଓକେ,
କଂଗ୍ରେସ ଭୁଲି ଯାଇଥିଲା, ଏବେ ମନେ ପଡୁଛି।
ଆମେ ତାଙ୍କୁ ବି ଗ୍ରହଣ କରୁନାହିଁ।
କିନ୍ତୁ ଏକଥା ଯଦି
କଂଗ୍ରେସର ସବୁ ମନେ ପଡୁଛି,
ଆଜ୍ଞା, ଆମେ କିଛି ଭୁଲିନୁ, ଆପଣ ଆଇନ ଜାଣିନାହାନ୍ତି, ସେଥିପାଇଁ
ନାଇଁ ନାଇଁ, ଯଦି ଏତେ ମହାନ ଉଦ୍ଦେଶ୍ୟ ଥିଲା ସାର୍ ଶୁଣନ୍ତୁ,
କିଛି ମନ
ଆପଣ ଭୁଲି
ଠିକ ଅଛି,
ନାହିଁ।
ଯାଉଛନ୍ତି। ଆପଣଙ୍କୁ ଆମେ ଆଇନଟା ମନେ ପକାଉଛୁ,
ମନମୋହନ ସିଂ ତ ଆଇନ ଜାଣିଥିବେ ନା।
ଯେତେବେଳେ ଯାହା ଦରକାର ସେୟା କହୁଛନ୍ତି
ଆପଣ ଆଗ ଜାଣନ୍ତୁ ଆଇନ କଣ,
ପ୍ରଶାନ୍ତ ଶତପଥୀ ରୁହନ୍ତୁ, ଯଦି ଏକଥା ପ୍ରଶାନ୍ତ ଶତପଥୀ ଜାଣିପାରୁଛନ୍ତି, ଡକ୍ଟର ମନମୋହନ ସିଂ ଯିଏକି ରାଜ୍ୟସଭାରେ ସେତେବେଳେ ସାଂସଦ ବି ଥିଲେ ଏବଂ ବିରୋଧୀ ଦଳର ନେତା ବି ଥିଲେ, ସିଏ ତ ଆଇନ ଭଲ ଭାବରେ ବୁଝିଥାନ୍ତେ।
ଆଗ ଆଇନଟା ବୁଝିବା ଦରକାର।
ସିଏ କାହିଁକି ପାକିସ୍ତାନ ଏବଂ ବାଂଲାଦେଶର ଶରଣାର୍ଥୀ ଆସିକିରି ତାଙ୍କୁ ସହାନୁଭୂତି ଦେଖେଇବା କଥା କହିଲେ? ସିଏ ତ କହିଥାନ୍ତେ ଯୋଉଠି ଧର୍ମୀୟ ଆଧାରରେ ହିନ୍ଦୁମାନେ ଉତ୍ପୀଡ଼ନର ଶିକାର ହେଉଛନ୍ତି ସାରା ବିଶ୍ୱରେ, ତାଙ୍କୁ ଆଣି ଭାରତରେ ଆକୋମୋଡେଟ୍ କରାଯାଉ। ଏ କଥା ସେତେବେଳେ କାହିଁକି କହିଲେନି?
ସେଟା ଆପଣ ରଙ୍ଗ ଇଣ୍ଟରପ୍ରିଟ କରୁଛନ୍ତି ତାଙ୍କର କଥାଟାକୁ।
ପୁରା ରାଜ୍ୟସଭାରେ।
ଏ କଥା ତ ସେତେବେଳେ କହିଥାନ୍ତେ, ରାଜ୍ୟସଭାରେ କଥା କହିଛନ୍ତି।
ହଁ, କଣ କହିଲେ କି ସେ କହିଲେ ଆମେ ସହାନୁଭୂତି ଦେଖାଇବା ଦରକାର।
ହଁ, ସେ କହିଛନ୍ତି, ହଁ,
ସହାନୁଭୂତି ଦେଖାଇବା ଦରକାର, ତା ଅର୍ଥ ନୁହେଁ ଯେ ଆମେ ଆଇନରେ ରିଲିଜିୟନକୁ, ଆପଣ ଧର୍ମକୁ ଆଧାର କରି ଆମେ ଦେଶର ମାନେ ସମ୍ପ୍ରଦାୟ ଭିତରେ ଭାଗ ବାଣ୍ଟିବା,
ସେ ଦୁଇଟି ସ୍ପେସିଫିକ କଣ୍ଟ୍ରି କଥା କହିଛନ୍ତି, ପାକିସ୍ତାନ ଏବଂ ସାର୍
ସେଟା ସୋନିଆ ଗାନ୍ଧୀ
ଏ କଥା ଆମକୁ
ଓକେ,
କହିନାହାନ୍ତି ବୋଲି
କୁହାଯାଉନି।
ରାଜାରାମ ଶତପଥୀ ମୁଁ ଫେରୁଛି ଆପଣଙ୍କ ଓକେ ଓକେ, ରାଜାରାମ ଶତପଥୀ ମୁଁ ଫେରୁଛି।
ଅସୁବିଧା ହେଇଛି। ମନମୋହନ ସିଂ କାହିଁ କହିଲେ? ସୋନିଆ କହିଥିଲେ ହେଇଥାନ୍ତା।
2003ର କଥାକୁ କଂଗ୍ରେସ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ଯାଇଛି ଏବଂ ସିଚୁଏସନ ବା ପରିସ୍ଥିତିକୁ ହ୍ୟାଣ୍ଡେଲ ବା ମ୍ୟାନେଜ କରିବାରେ ଭାରତୀୟ ଜନତା ପାର୍ଟି ଏକଦମ ବିଫଳ ହୋଇଛି ନା ନାହିଁ? ଲୋକଙ୍କୁ ଏପର୍ଯ୍ୟନ୍ତ କନଭିନ୍ସ କରିପାରିଲାନି ବିଜେପି ଯେ ଆମେ ପ୍ରକୃତରେ ଏଇ ଆଇନ ଆପଣମାନଙ୍କ ହିତ ପାଇଁ ଆଣିଛୁ,
ନାଇଁ, ନିଶ୍ଚିତ ଭାବରେ ଏ ଆଇନ ଯାହା ଆସିଛି ଲୋକଙ୍କର ହିତ ପାଇଁ ଆସିଛି ଏବଂ ଏ ଆଇନରେ ସାମାନ୍ୟତମ ମୁସଲିମ ବିରୋଧୀର ସତ୍ତା ମଧ୍ୟ ନାହିଁ।
କିନ୍ତୁ ଲୋକ ବିରୋଧ ତ କରୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଏବଂ ଲୋକ ଯାହା ବିରୋଧ କରୁଛନ୍ତି, ସରକାର ସେଥିରେ ଲୋକଙ୍କୁ ବୁଝେଇବାରେ ବିଫଳ ହେଇଛନ୍ତି ବା ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ଭାଳିବାରେ ବିଫଳ ହେଇଛନ୍ତି, ମୁଁ ତା ଭିତରକୁ ଯାଉନି। କିନ୍ତୁ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି ଯେ ଏଇ ଯେଉଁ ଆଇନ ସରକାର ଆଣିଛନ୍ତି, ସେ ନାଗରିକ ସଂଶୋଧନ ଆଇନ ଯେଉଁଟା କଲେ, ଏଇଟା ହିନ୍ଦୁମାନଙ୍କୁ ସମର୍ଥନ ଦେବା ପାଇଁ, ହିନ୍ଦୁମାନଙ୍କୁ ଫେଭର କରିବା ପାଇଁ କରାଯାଇଛି, ମୁସଲିମମାନଙ୍କ ବିରୋଧରେ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ଆଜ୍ଞା, ଏ ବିଲ୍ରେ କ'ଣ କରାଯାଇଛି ପ୍ରଥମେ ତାକୁ ବୁଝିବା କଥା, ଯେଉଁଟାକି ଆପଣ କାଲି ଲକ୍ଷ୍ୟ କରିଥିବେ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜେ କାଲି ଗୋଟେ ସଭାରେ ଭାଷଣ ଦେଲାବେଳେ କହିଲେ, ଆଜ୍ଞା ଏ ନିୟମଟା କ'ଣ ଲେଖା ହେଇଛି ତାକୁ ଟିକେ ଦୟାକରି ଆପଣମାନେ ପଢ଼ନ୍ତୁ।
ପଢ଼ନ୍ତୁ।
ଏଥିରେ କ'ଣ ଲେଖା ହେଇଛି ଆପଣ ଦେଖିବେ, ଆମର ଯାହା ନାଗରିକ, ଭାରତର ନାଗରିକ ହେବା ପାଇଁ ଯାହା ନିୟମ ଥିଲା, ତା ଦେହରେ ଗୋଟେ ବ୍ରାକେଟରେ ଲେଖା ହେଇଛି, କଂଗ୍ରେସର ପ୍ରତିନିଧି ତାକୁ ଜାଣି ଶୁଣି ବୋଧେ କହିଲେନି କି ନାଇଁ ମୁଁ ଜାଣିନି, ସେଥିରେ ଲେଖା ହେଇଛି ଯଦି ଆପଣ ବେଆଇନ ଭାବରେ ଭାରତବର୍ଷରେ ରହୁଛନ୍ତି, ଆପଣ ନାଗରିକତ୍ୱ ଗ୍ରହଣ କରିବା ପାଇଁ ଦରଖାସ୍ତ ବି ଦେଇପାରିବେନି, ଆପଣଙ୍କ ଦରଖାସ୍ତ ନାକଚ ହେଇଯିବ ଯଦି ଆପଣ ବେଆଇନ ଭାବରେ ରହୁଛନ୍ତି।
ହଁ ହଁ ଆଜ୍ଞା, ହଁ
ବେଆଇନ ଭାବରେ କେମିତି ରହୁଛନ୍ତି ନା, ଆପଣ ଭାରତ ଭିତରକୁ ପଶି ଆସିଛନ୍ତି, କୌଣସି ଡକୁମେଣ୍ଟ ନାହିଁ, ସରକାରଙ୍କ ପରମିସନ ନେଇନାହାନ୍ତି, ଭିସା ନେଇକିରି ଆସିଛନ୍ତି, ଭିସା ପିରିୟଡ଼ ସରିଗଲା ପରେ ବି ଆପଣ ସରକାରଙ୍କୁ ନ ଜଣେଇ ରହୁଛନ୍ତି, ଇତ୍ୟାଦି ଇତ୍ୟାଦି। ବା ବର୍ଡ଼ର ଆମର ଯେତି ସବୁଠି ତ ବର୍ଡ଼ରରେ ଜଗିନାହାନ୍ତି, ଆପଣ ପଶି ଆସିଛନ୍ତି, ଯେକୌଣସି ଭାବରେ ଆପଣ ଯଦି ଥରେ ଜଣାପଡ଼ିଲା ଯେ ଆପଣ ବେଆଇନ ଭାବରେ ଭାରତବର୍ଷରେ ରହୁଛନ୍ତି, ଆପଣ ଦରଖାସ୍ତ ବି ଦେଇପାରିବେନି। ଏ ଆଇନରେ କ'ଣ କରାଯାଇଛି ଦେଖନ୍ତୁ। ଏ ଆଇନରେ କରାଯାଇଛି, ଯେଉଁମାନେ ବେଆଇନ ଭାବରେ ଏଇଠି ରହୁଛନ୍ତି, ଦରଖାସ୍ତ ଦେବା ପାଇଁ ବର୍ତ୍ତମାନ ଯୋଗ୍ୟ ତାଙ୍କୁ କରାଗଲା। ସରକାର ଏ ଆଇନରେ କରିଛନ୍ତି। କାହାକୁ ତାହେଲେ କରାଗଲା? ଦ୍ୱିତୀୟ କଥା ହେଉଛି, କୋଉମାନେ ଯୋଗ୍ୟତା ପାଇଲେ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ପୃଥିବୀର ଯେକୌଣସି ଦେଶକୁ ଆପଣ ଯାଆନ୍ତୁ, ସବୁ ଦେଶରେ ନିୟମ କାନୁନ ଅଛି, ତାଙ୍କ ଦେଶର ନାଗରିକତା ଆପଣ କେମିତି ଗ୍ରହଣ କରିପାରିବେ।
ଆଜ୍ଞା ଆଜ୍ଞା
ପୃଥିବୀର ସବୁ ଦେଶରେ ଅଛି ଏବଂ ସବୁ ଦେଶର ନିୟମ ଅଲଗା ଅଲଗା, ତାଙ୍କ ଦେଶର ପରିସ୍ଥିତିକି ଚାହିଁ ନିୟମ କରନ୍ତି।
ନିୟମ ହେଇଛି, ହଁ।
ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ପୃଥିବୀର କୌଣସି ଦେଶ ସାହାଣ ମେଳା କରିଦେଇନି ଯେ ଆମ ଦେଶକୁ ଆସି ଯିଏ ଗୋଟେ ଦରଖାସ୍ତ ପକେଇଦେବ, ଆମେ ତାକୁ ଆମ ଦେଶର ନାଗରିକ କରିଦେବୁ।
ଏଟା ଧର୍ମଶାଳା ନୁହେଁ ଯେ।
ଧର୍ମଶାଳା ନୁହେଁ। ପୃଥିବୀର ସବୁ ଦେଶ, ଆମ ଦେଶରେ ମଧ୍ୟ ସେୟା।
ହଁ ହଁ
ବର୍ତ୍ତମାନ ଆଜି ଦିନରେ ଯଦି ଆପଣ ଦେଖିବେ, ସରକାର ପ୍ରାୟ ସରକାର ହିସାବ କରି ଦେଖିଛନ୍ତି, 2 କୋଟିରୁ 2.5 କୋଟି ଲୋକ କି 3 କୋଟି ପାଖାପାଖି ଆମ ଦେଶରେ ବେଆଇନ ଭାବରେ ରହୁଛନ୍ତି। ବାହାର ଦେଶରୁ ଆସି, ବାଂଲାଦେଶ, ବାହାର ଦେଶ କହିଲେ କ'ଣ ଆମେରିକାରୁ ଆସିଛନ୍ତି ନା କ'ଣ? ବାହାର ଦେଶ କହିଲେ ଆମର ବାଂଲାଦେଶ, ତାମିଲ।
ନାଇଁ, କଂଗ୍ରେସର ଯୁକ୍ତି ହେଉଛି, ଯୋଉ ଯୁକ୍ତି ପ୍ରଶାନ୍ତ ଶତପଥୀ ବି କରୁଛନ୍ତି।
ନାଇଁ, ମୁଁ ଗୋଟେ ସେକେଣ୍ଡ ସାରି ଦଉଛି, ମୁଁ ଗୋଟେ ସେକେଣ୍ଡ ସାରି ଦଉଛି।
ଆଜ୍ଞା ଆଜ୍ଞା
ଇଏ ଯୋଉ ରହୁଛନ୍ତି, କାହା ଭିତରୁ କରାଯାଇଛି? ଆପଣ ଯେତେବେଳେ ଦେଖିବେ, ଶ୍ରୀଲଙ୍କାରେ ଗଣ୍ଡଗୋଳ ହେଇଥିଲା, ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷରୁ 5.5 ଲକ୍ଷ ଶ୍ରୀଲଙ୍କାର ଶରଣାର୍ଥୀମାନଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ କରାଯାଇଛି। ସେଥିରୁ ରାଜୀବ ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଥିଲାବେଳେ 1974ରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଦିଆହେଇଥିଲା।
ରାଇଟ୍,
ବର୍ମା ଫେରନ୍ତା ଯେଉଁମାନେ ଥିଲେ, ତାଙ୍କୁ ମଧ୍ୟ ଏଠି ସେଟଲ କରାଯାଇଛି, ବିଭିନ୍ନ ରୋହିଙ୍ଗ୍ୟାମାନଙ୍କୁ କରାଯାଇଛି।
ରୋହିଙ୍ଗ୍ୟା ମାନଙ୍କୁ।
ଏବଂ ବାଂଲାଦେଶ ୱାର ଯେତେବେଳେ ହେଲା 71ରେ, ସେଠି ମଧ୍ୟ ତାଙ୍କୁ ଦିଆହେଇଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ପ୍ରଶାନ୍ତ ଶତପଥୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, କାହିଁକି ତିନି ରାଷ୍ଟ୍ର ଏବଂ ମୁସଲିମକୁ ବାଦ ଦେଇକରି ଛଅ ସମ୍ପ୍ରଦାୟ?
ହଁ, ଯେମିତି ଶ୍ରୀଲଙ୍କା ଇସ୍ୟୁ ଉପରେ କେବଳ ତାମିଲଙ୍କ ପାଇଁ ନିୟମ କରାହେଇଥିଲା, 1.5 ଲକ୍ଷ ଦିଆଗଲା, ବାଂଲାଦେଶ ପାଇଁ ସେପାରେଟ ନିୟମ କରାଗଲା। କୌଣସି ଯେତେବେଳେ ନାଗରିକତା ଆଇନ ତିଆରି କରାଯାଏ କୌଣସି ନା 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 ନା, ଧର୍ମ ଏଥିରେ କିଛି ନାହିଁ।
ସାର୍, ଇଏ ତ ଧର୍ମୀୟ ଆଧାର, ଯୋଉ କଥା ଆପଣ ବି ଯୁକ୍ତି କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଧର୍ମୀୟ ଆଧାରରେ ତ ଏମାନେ ବି ଉତ୍ପୀଡ଼ିତ।
ଭବାନୀ, ମୁଁ ଟିକେ ଉତ୍ତର ରଖିବା ପାଇଁ ଚାହିଁବି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଥିରେ ଧର୍ମ କିଛି ନାହିଁ। ଆପଣ ଧର୍ମ କାରଣରୁ ଅନ୍ୟମାନଙ୍କୁ ଉତ୍ପୀଡ଼ନ କରୁଥିବାରୁ ଆମେ ତାଙ୍କୁ ରିଲିଫ ଦଉଛୁ, ଆମେ ଧର୍ମ ଆଧାରରେ କରିନୁ।
ରାଇଟ୍, ହଁ ହଁ ତାମାନେ ଆପଣ ସିଓର ହେଇଗଲେ ବା ସରକାର ସିଓର ହେଇଗଲେ ଯେ ମୁସଲିମ ମାନେ ଧର୍ମୀୟ ଆଧାରରେ ଏଇ ତିନୋଟି କଣ୍ଟ୍ରିଜରେ ଉତ୍ପୀଡ଼ନର ଶିକାର ହଉନାହାନ୍ତି।
ପାକିସ୍ତାନ ନା ନା, ଗୋଟେ ସେକେଣ୍ଡ, ନା ନା, ଧର୍ମୀୟ ଆଧାରରେ କିଏ ଶିକାର ହେବେ?
ହଁ,
ପାକିସ୍ତାନ ହଉଛି ମୁସଲିମ ରାଷ୍ଟ୍ର।
କିନ୍ତୁ ହଁ ହଁ, ଅହମଦିଆ ମାନେ ହଉନାହାନ୍ତି ସାର୍?
ଶୁଣନ୍ତୁ, ପାକିସ୍ତାନ ମୁସଲିମ ରାଷ୍ଟ୍ର, ସେ କ'ଣ ମୁସଲମାନ ମାନଙ୍କୁ ଉତ୍ପୀଡ଼ନ କରିବେ? ସିଏ ହେଉଛି ସେକ୍ଟାରିଆନ ପ୍ରୋବ୍ଲେମ, ଇଏ ହେଉଛି ସେକ୍ଟାରିଆନ ପ୍ରୋବ୍ଲେମ, ଇଏ ହେଉଛି ରିଲିଜିୟସ୍ ପ୍ରୋବ୍ଲେମ।
ଆଚ୍ଛା, ଓକେ
ଆପଣ ଦିଟା ଯାକ ମିଶେଇ ଖେଚୁଡ଼ି କରନ୍ତୁନି।
ଓକେ,
ସେକ୍ଟାରିଆନ ପ୍ରୋବ୍ଲେମ କହିଲେ ଭାରତ ବର୍ଷରେ ବି ଆପଣ ଦେଖିବେ, ଉତ୍ତରପ୍ରଦେଶର ଲୋକ ତାମିଲନାଡୁରେ ଗଲାବେଳକୁ ସିଏ ଭାଷା ଦୃଷ୍ଟିରୁ କରୁଛି।
ହଁ, ଓକେ। ପ୍ରଶାନ୍ତ ଶତପଥୀ, ହଁ
ଭବାନୀ ବାବୁ, ରାଜାରାମ ଭାଇ ଯାହା କହିଲେ, ରାଜା ଭାଇ ଆପଣ କହିଲେ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆପଣ ଗୋଟେ ସେକେଣ୍ଡ
ହଁ,
ଆପଣ ଯୋଉ କଥାଟି କହୁଛନ୍ତି,
ରୁହନ୍ତୁ ଆଜ୍ଞା, ମୁଁ କହିସାରେ ଆପଣ କହିବେ।
ଟିକେ ରହିଯାଆନ୍ତୁ। ହଁ, ମୁଁ କହିଦେଉଛି, ଫେରୁଛି ଆପଣଙ୍କ, ନିଶ୍ଚିତ ସୁଯୋଗ ଦେବି।
ସେକ୍ଟାରିଆନ ପ୍ରୋବ୍ଲେମକୁ ଆପଣ ରିଲିଜିଅନ ସହିତ ଯୋଡ଼ିଲେ ଖେଚୁଡ଼ି ହବ।
ସିଆ ସୁନି କ'ଣ Sectarian problem?
Okay,
Of course sectarian
ହଁ,
No ନା
problem, it is a
ବମ୍ବେ
ଓକେ,
sectarian problem.
Bihar ଝଗଡ଼ା ହେଇଯାଉଛି,
ହଁ,
ହଁ,
ବମ୍ବେରେ ବିହାରୀ ରହିପାରିବେନି, ତାକୁ ଆପଣ କହିବେ କଣ ଭାରତର
ରହିପାରିବେନି। ତାପରେ ଭାରତର
ଓକେ। କିନ୍ତୁ
ସାମ୍ପ୍ରଦାୟିକ ସମସ୍ୟା ଏଇଟା?
ସାମ୍ପ୍ରଦାୟିକ ସମସ୍ୟା।
ସିହା ଓ ସୁନ୍ନି ସମ୍ପ୍ରଦାୟ ଲୋକ ତ ଅହମଦିଆ ମାନଙ୍କୁ ଗ୍ରହଣ କରୁନାହାନ୍ତି ମୁସଲମାନ ଭାବରେ।
ଆଜ୍ଞା, ମୁଁ ଟିକେ, ଆଚ୍ଛା
ନା ନା, ଆପଣ ଯଦି
ସେଇ କଥା
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଟିକେ କହିଦେବା ପାଇଁ ଚାହେଁ।
ସବୁ ମିଶେଇବେ ତାହେଲେ ସାଣ ମେଳା କରିବେ, କୌଣସି ଦେଶ କରିପାରିବନି।
ମୋର ରାଜାରାମ ଭାଇକି ଗୋଟେ ପ୍ରଶ୍ନ।
ଓକେ,
ବାଂଲାଦେଶର ଲେଖିକା ତସଲିମା ନସରିନ, ସେ ଜଣେ ମୁସଲିମ ମହିଳା, ଲଜ୍ଜା ଗୋଟେ ଉପନ୍ୟାସ ଲେଖିଲେ, ବର୍ତ୍ତମାନ ଭାରତରେ ନିର୍ବାସିତ ହେଇକରି ଶରଣାର୍ଥୀ ଭାବରେ ଜୀବନ ବଞ୍ଚାଉଛନ୍ତି।
ହଁ ହଁ, କାହିଁକି ରହୁଛନ୍ତି? ହଁ,
ଅଛନ୍ତି ଅଛନ୍ତି।
ସେ ମୁସଲିମ ନା ନାହିଁ? ମୁସଲିମ। ତାହେଲେ ଜଣେ ମୁସଲମାନ ମହିଳା କିଭଳି ଭାବରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଲା ନାହିଁ, ତାର ଉତ୍ତର ଆପଣ ରଖିବେ?
ସିଏ
ଏଭଳିଆ ବହୁତ ଏକ୍ଜାମ୍ପଲ ଅଛି,
ଏବଂ
ନା ନା, ମୋଟେ ନୁହେଁ,
ଏଭଳିଆ ବହୁତ
ତାର ମାନଦଣ୍ଡ
ମୋଟେ ନୁହେଁ, ମୋଟେ ନୁହେଁ,
ଏକ୍ଜାମ୍ପଲ ଅଛି।
କଣ?
ଆପଣ
କେମିତି?
ମୋଟେ ନୁହେଁ।
ବିଲକୁଲ କହିପାରିବେନି ଯେ
ରହିଥାନ୍ତୁ, ରହିଥାନ୍ତୁ।
No, you are misguiding.
ଜଣେ ମୁସଲିମ ସମ୍ପ୍ରଦାୟର ଲୋକ ଯେ ତାଙ୍କ ଧର୍ମରେ ସେମାନେ ଉତ୍ପୀଡ଼ନର ଶିକାର
ଓକେ,
ନା ନା,
ହଉନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ,
ସେ ତ ସୁରଜ ବିଶ୍ୱାଳ। ନାଇଁ ନାଇଁ, ଠିକ ଅଛି, ସେ
ଗୋଟିଏ
ଏଭଳି ବହୁତ ଏକ୍ଜାମ୍ପଲ ଅଛି।
ବାବଦକୁ ଯିବା, କିନ୍ତୁ
ବାକି ଦ୍ୱିତୀୟ କଥା, ଆଉ ରାଜାରାମ ଭାଇ ଗୋଟେ ଭୁଲ କଥା ଏଠି କହୁଛନ୍ତି, ସେ କେବଳ ଅମିତ ଶାହାଙ୍କୁ କୋଟ୍ କରୁଛନ୍ତି
ଜଣଙ୍କ ପାଇଁ ନିୟମ କରାଯାଏନି।
ହଁ, ଓକେ
ଏବଂ ସରକାରଙ୍କୁ କୋଟ୍ କରୁଛନ୍ତି। ଅମିତ ଶାହାଙ୍କୁ ଯେତେବେଳେ ପାର୍ଲାମେଣ୍ଟରେ ପଚରାଗଲା ଯେ ଆପଣ କୋଉ କେତେ ସଂଖ୍ୟା ଅଛି ଆପଣ କହିପାରିବେ, ସେ ଯୋଉ କହିଲେ ସରକାର କହୁଥିଲେ 2
କଣ
ସାର୍, ଆପଣ
କୋଟିରୁ 3 କୋଟି,
ସଂଖ୍ୟାର?
ମନମୋହନ ସିଂଙ୍କୁ କୋଟ୍ କରିକି,
ଆପଣ ନିୟମଟା
ମୁଁ କହିଦଉଛି ନା, ମୋ ପାଖରେ ସେ ସଂଖ୍ୟା
ଆପଣ ମନମୋହନ
ଦେଖୁନାହାନ୍ତି, ସଂଖ୍ୟା ସେ କଣ
ଅଛି,
ଆରେ, ନିୟମ
କହିଲେ?
ମୁଁ କହୁଛି 2 କୋଟିରୁ
ଯିଏ କରିଛି ତାକୁ ପଢିବେନି ଆଉ କଣ ତୁମେ
ମନମୋହନ ସିଂ
3 କୋଟି।
ଯାହା କହୁଛ ସେଟା ପଢିବେ?
କଣ କହୁଥିଲେ ଆପଣ କାହିଁ ଭୁଲି ଯାଉଛନ୍ତି?
ଆଜ୍ଞା, ଭୁଲ କଥାକୁ ପଢିଲେ କେମିତି ହବ?
ମନମୋହନ ସିଂ କଣ କହୁଥିଲେ କାହିଁ ଆପଣ ଭୁଲିଗଲେ ସାର୍?
ମୁଁ ଆଜ୍ଞା ଶୁଣି ଦିଅନ୍ତୁ ନା, ଯେତେବେଳେ
ମନମୋହନ ସିଂ ନିଜେ
ମନମୋହନ ସିଂ ତ ଏହା ଚାହୁଁଥିଲେ
ସରକାରଙ୍କ ପାଖରେ ନିଜେ ଅମିତ ଶାହ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଆମ ପାଖରେ ସଂଖ୍ୟା ନାହିଁ।
ଯୋଉଟା କଂଗ୍ରେସ କହିଥିଲା ସେଇଗୁଡ଼ିକ କଂଗ୍ରେସ ବିରୋଧ କରୁଛି କାହିଁକି?
ସାର୍। ମନମୋହନ ସିଂ ତ
ଆରେ ଅମିତ ଶାହ ନିଜେ ପାର୍ଲାମେଣ୍ଟରେ କହୁଛନ୍ତି, ରାଜ୍ୟସଭା ଡିବେଟରେ କହିଲେ ଯେ ବର୍ତ୍ତମାନ ମୁଁ ସଂଖ୍ୟା କହିପାରିବି ନାହିଁ, କିନ୍ତୁ ଯେତେବେଳେ ଏଇଟା ଲାଗୁ ହବ ଲୋକ ଆସିବେ, ଆପଣ ଦେଖିବେ କେତେ ସଂଖ୍ୟାରେ ଆସୁଛନ୍ତି।
ଅର୍ଥାତ ମାନଦଣ୍ଡ କଣ? ଓକେ
ଅର୍ଥାତ୍ ତାଙ୍କ ପାଖରେ ସଂଖ୍ୟା ନାହିଁ।
ଆଜ୍ଞା ସେ
ଓକେ
ସଂଖ୍ୟା ମୁଁ ଆପଣଙ୍କୁ ଦଉଛି ବର୍ତ୍ତମାନ ଆପଣଙ୍କର
ଓକେ,
ଓ ତାଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି।
19, ମୁଁ କହିଦଉଛି, ହଁ ଏକ୍ଜାକ୍ଟଲି ଅଛି, ଭାରତ ସରକାରଙ୍କ ଡାଟାବେସ୍ ଅଛି।
ଓକେ ଓକେ।
ଅମିତ ଶାହ ଜାଣିନାହାନ୍ତି ସେଥିପାଇଁ କହିଲେନି, ବା ଇଚ୍ଛାକୃତ
ନାଇଁ, ଅମିତ ଶାହ
ହଁ,
ଆଭଏଡ କଲେ,
ଆଜ୍ଞା,
ଇଏ ଆଜ୍ଞା ଗୋଟେ ବିଚିତ୍ର କଥା
ଆପଣ ଜାଣିବା ଦରକାର।
ନାଇଁ ନାଇଁ, ଠିକ ଅଛି। ହଁ
ଆଜ୍ଞା।
ଆପଣ ନା ନା, ମୁଁ କହିଦଉଛି, ଶୁଣନ୍ତୁ ଶୁଣନ୍ତୁ,
ନା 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 ନା,
ହଁ, କହିଦିଅନ୍ତୁ, ମୁଁ ବ୍ରେକ୍ ନେବି।
ଆପଣ ଏକପାଖିଆ ହେଇକରି ଜଣକୁ ଗୋଟେ ଦଳକୁ ସମର୍ଥନ କଲେ ଠିକ ହବନି।
ହଁ, ନାଇଁ ନାଇଁ, କୁହନ୍ତୁ।
ଦଳ ଫଳ କିଛି ନାହିଁ,
ନାଇଁ ନାଇଁ, କୁହନ୍ତୁ। ହଁ,
2015 ମସିହାରେ ମୁଁ
ଯାହା ନିୟମ ସେଟା ଆଖିରେ ପଡୁଛି।
ଓକେ
କହିଦଉଛି, 1990, ଶୁଣିଦିଅନ୍ତୁ ରାଜାରାମ ଭାଇ, ମୁଁ
ଆପଣ ବି ଚାହିଁଲେ ନିୟମଟାକୁ ପଢିକିରି ଜାଣିପାରିବେ।
ଓକେ,
ମୁଁ କ'ଣ
ଅଥେଣ୍ଟିକ ଡାଟା କହୁଛି।
ହଁ,
କହିବି ଆଜ୍ଞା?
ମୁଁ ଡାଟା କହିଦଉଛି।
କୁହନ୍ତୁ
ନା, ଡାଟା କ'ଣ ଆପଣ ଆଜ୍ଞା, ନିୟମ ଯାହା ଲେଖା ହେଇଛି ଆପଣ
1990 ମସିହାରେ ମୁଁ ନା ନିୟମ, ଏଇ
ଛାଡ଼ନ୍ତୁ।
ପଢିଲେ କହିବେ,
ନିୟମ କଥା ମୁଁ କହୁଛି।
ହଁ,
କିଏ କହିବ ଏ କଥା ନୁହେଁ।
1990, ଶୁଣି ଦିଅନ୍ତୁ ଆପଣ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି।
ଓକେ ଓକେ, ହଁ,
1990 ମସିହାରେ ଆମ ଦେଶରେ ବାହାର ଲୋକ, ଭାରତକୁ ଛାଡ଼ିକି ଯେଉଁମାନେ ବାହାର, ତାଙ୍କ ସଂଖ୍ୟା ଥିଲା 76 ଲାକ୍ସ। ଆମ ଦେଶର ଟୋଟାଲ ପପୁଲେସନର ପରସେଣ୍ଟ ହେଉଛି 0.9%।
ଓକେ
2015 ମସିହାର ଆଙ୍କର ବିଜେପିର ସରକାର, ପୁଣି ଆସିଲା ଡାଟା ଯେ 51.54 ଲାଖ, ଅର୍ଥାତ୍ 51,54,000 ସଂଖ୍ୟା ହେଉଛି 0.4% of the total population. ଏ ଖବର ଅମିତ ଶାହଙ୍କ ପାଖରେ ବରାବର ଅଛି।
ଓକେ।
ସେ କିନ୍ତୁ ଦେଖେଇବାକୁ ଚାହିଁଲେ ନାହିଁ ଯେ ଏତେ ନଗଣ୍ୟ ସଂଖ୍ୟାକୁ ନେଇକରି ଆମେ ଯୋଉ ଆଇନଟି ଆଣୁଛୁ ଏବଂ ଇଣ୍ଟେନସନାଲି କରୁଛୁ, ଧର୍ମକୁ ଆଧାର କରି କରୁଛୁ, ସେଥିପାଇଁ ଏ ତକଲିଫ, ଦେଶ ଜଳୁଛି, ଦେଶ ପୋଡୁଛି।
ତୁମର ଅସୁବିଧା କୋଉଠି? ପୁଣି ଧର୍ମକୁ ଆଧାର, ପୁଣି
ଅର୍ଥାତ୍ ଆପଣ
ଆମେ
ପ୍ରବଚନ।
ଭାବୁଛନ୍ତି ଯେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଏକ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ୟା ପଛରେ ରହିଛି, ଭାରତକୁ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେ ପରିକଳ୍ପନା କରିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଜିନ୍ନା ଏବଂ ସବରକର 1900।
ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଯିବି। ଯଦି ବିରୋଧୀ ବୁଝାଇ ପାରୁଛନ୍ତି ଆପଣଙ୍କ ଅଭିଯୋଗ ଅନୁସାରେ ଯେ ମୁସଲମାନ ସମ୍ପ୍ରଦାୟର ଲୋକେ ଏଠି ଅସୁରକ୍ଷିତ, ତେବେ ଆପଣ କାହିଁକି ଲୋକଙ୍କୁ ଏପର୍ଯ୍ୟନ୍ତ ବୁଝାଇ ପାରିଲେନି ନା ନା ଆପଣଙ୍କର କୌଣସି କ୍ଷତି ହେବନି? ଯେଉଁ କଥା ଅମିତ ଶାହଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ଆପଣମାନେ ଲଗାତାର ଭାବରେ ଗଣମାଧ୍ୟମଠୁ ଆରମ୍ଭ କରି ଜନସଭାରେ ମଧ୍ୟ ସମ୍ବୋଧିତ କରି ଲୋକଙ୍କୁ ବୁଝାଉଛନ୍ତି, ଆପଣ କାହିଁକି ବୁଝେଇ ପାରୁନାହାନ୍ତି ଯେ ସେମାନଙ୍କର କୌଣସି କ୍ଷତି ହେବ ନାହିଁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଏଇଟା କୋଉଠୁ ଆରମ୍ଭ ହେଇଛି।
ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ସାର୍। ହଁ ହଁ
ଆପଣଙ୍କ ଟ୍ରିପୁଲ ତଲାକ ପରେ, 370 ଉଚ୍ଛେଦ ପରେ ଯୋଉମାନେ ବିରୋଧ କରିବା ପାଇଁ ବାଟ ଖୋଜୁଥିଲେ ପାଉନଥିଲେ, ଏବଂ ସେଇମାନେ ଯୋଉମାନେ ଆଜି ଯୋଉ ଶୁଣନ୍ତୁ, ଆଜି ଯୋଉ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତି ଯୋଉମାନଙ୍କର ମୂଳ ଥିଲା, ଏ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଯୋଉମାନେ ଚାହୁଁଥିଲେ, ଆଜି ଧର୍ମୀୟ ଭାବନା ସୃଷ୍ଟି କରିବା, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ନାଁରେ ଦଳଙ୍କୁ ବା ମୁସଲମାନ ମାନଙ୍କୁ ଏମାନେ ଅଲଗା କରିଦଉଛନ୍ତି, ତାଙ୍କୁ ହଇରାଣ କରିଦେବେ, ତାଙ୍କୁ ବାହାର କରିଦେବେ, ଏଇ ଯୋଉ କଥା ପ୍ରଚାର କରୁଛନ୍ତି, ଶୁଣନ୍ତୁ, ଏଇଟା ବେଶୀ
ହଁ, ଆଜି ବାଟ ପାଇଗଲେ, ସେତେବେଳେ ବାଟ ପାଉନଥିଲେ। ହଁ ହଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଇଏ ବିରୋଧ ନୁହେଁ ସାର୍, ଇଏ ବିଦ୍ରୋହ।
ଇଏ ପ୍ରଚାର ବେଶୀ ଦିନ ଚାଲିପାରିବ ନାହିଁ।
ହଁ
କାରଣ ବାସ୍ତବତା ବିଲରେ କଣ ଅଛି, କଣ କାର୍ଯ୍ୟକାରୀ ହେବାକୁ ଯାଉଛି, ଭାରତରେ ଥିବା ନାଗରିକ ମାନଙ୍କର, ଭାରତରେ ଥିବା ମୁସଲିମ ମାନଙ୍କର ଏଥିରେ କୌଣସି ସମ୍ପର୍କ ନାହିଁ।
ହଁ, ଓକେ
ବାହାରୁ କିଛି ଲୋକ ଆସିଛନ୍ତି, ଅଧା ଜୀବନ ଜିଉଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ନାଗରିକତ୍ୱ ଦେବା ପାଇଁ ବହୁଦିନର ଦାବି ଥିଲା, ସେ ଦାବିକୁ କାର୍ଯ୍ୟକାରୀ କରାଯାଉଛି।
ଓକେ ଓକେ,
ସେତେବେଳେ କଂଗ୍ରେସ ଦୋମୁହାଁ ନୀତି, ଯୋଉ କଂଗ୍ରେସ ଏ କଥାକୁ ଗତ ଦିନରେ ଦାବି କରୁଥିଲା, ସେ ଆଜି କହୁଛି,
ଭବାନୀ ଟିକେ ମୁଁ ଉତ୍ତର ରଖିଦେବି।
କହିବେ କହିବେ କହିବେ।
ରୁହନ୍ତୁ, ସେଇ ଆଜି ପ୍ରଚାର କରୁଛି, ଆରେ ମୁସଲମାନଙ୍କ ନାଁ କାହିଁ ନାହିଁ?
ହଁ ହଁ,
ମୁସଲମାନଙ୍କ ନାଁରେ, ଜାତି ନାଁରେ, ଯେତେବେଳେ ଧର୍ମ ନାଁରେ ଦେଶକୁ ଅଲଗା ଅଲଗା କରାହେଲା, ଇଏ ତ ଦାନ ଦେଶକୁ ସ୍ୱାଧୀନତା କରିଛି ଦାବି କରୁଛି କଂଗ୍ରେସ, ଏବଂ ବିଭାଜନ କରିଛି କିଏ?
ଓକେ ସାର୍, ଆପଣ କାହିଁକି ହଁ
ଧର୍ମୀୟ ନାଁରେ। ଏବଂ ଯେତେବେଳେ ଧର୍ମୀୟ ନାଁରେ ଇସଲାମିକ ରାଷ୍ଟ୍ର ହେଲା ପାକିସ୍ତାନ, ଏବଂ ଯେହେତୁ ହିନ୍ଦୁ ମେଜରିଟି, ତେଣୁ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା ଭାରତ।
ଯେ ଲୋକଙ୍କ ନା, ହଁ ହଁ,
ଯେହେତୁ ହିନ୍ଦୁ ମେଜରିଟି, ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ଆଉ କାହା ଦୟାରୁ ନୁହେଁ, ହିନ୍ଦୁ ଯୋଉଠି ମେଜରିଟି ରହିବେ ତାଙ୍କର ସ୍ୱଭାବ, ତାଙ୍କ ସଂସ୍କୃତି ହଉଛି ସମସ୍ତଙ୍କୁ ସେ ଗ୍ରହଣ କରିବେ, ସାଙ୍ଗରେ ନେବେ।
ଠିକ। ଆପଣ ନାଇଁ, ମତେ କୁହନ୍ତୁ, ଅତି ସଂକ୍ଷେପରେ କୁହନ୍ତୁ, ଆପଣ ଲୋକଙ୍କୁ ଏପର୍ଯ୍ୟନ୍ତ ବୁଝାଇ ପାରୁନାହାନ୍ତି ନା ଲୋକେ ଅବୁଝା?
ଲୋକେ ଶୁଣନ୍ତୁ, ଯୋଉ ଲୋକମାନେ ଆନ୍ଦୋଳନ କରୁଛନ୍ତି, ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହିଦେବି, ଓଡ଼ିଶାରେ ବି ଯିଏ କରିଛନ୍ତି, ଯୋଉ ମୁଁ କହୁଛି ଯୋଉମାନେ 45-50 ବର୍ଷ ପର୍ଯ୍ୟନ୍ତ ୟୁନିଭର୍ସିଟିରେ ନାଁ ଲେଖିକିରି ପଢୁଛନ୍ତି, ସେମାନେ କଣ ପାଇଁ ପଢୁଛନ୍ତି ମୁଁ ଆପଣଙ୍କୁ ତାର ଉଦାହରଣ ଦେବି।
ସାରା ଦେଶରେ ଲୋକେ, ସାରା ଦେଶର ଲୋକଙ୍କୁ କଂଗ୍ରେସ ରାଜରାସ୍ତାକୁ ନେଇ ଆସିଲା, ତାହେଲେ ତ ସେ ସରକାରକୁ ପଳେଇ ଆସିବେ ସାର୍। କୋଉ ରାଜ୍ୟ?
ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ଉର୍ଦ୍ଦୁରେ ISI ଯାହାକୁ ଛାପିଛି ତାକୁ ଟ୍ରାନ୍ସଲେଟ କରି ଛାପିଛନ୍ତି।
ହଁ ହଁ ସାର୍,
ଶୁଣନ୍ତୁ, ମୁଁ ଏଇଟା ଦେଶର ସମସ୍ୟା ଦେଖନ୍ତୁ, କିଏ ସେ ଜାଣିଛନ୍ତି?
ନବୀନ ବିରୋଧ ଦେଖିକିରି ଆପଣଙ୍କର ସବୁଠୁ ରିଲାଏବଲ ପାର୍ଟନର, ଡିପେଣ୍ଡେବଲ ପାର୍ଟନର ନବୀନ ମଧ୍ୟ ଆପଣଙ୍କର ଦେଖନ୍ତୁ ମୁସଲିମଙ୍କ ବିରୋଧ ଦେଖିକି ରାଜ୍ୟରେ
ନାଇଁ ନାଇଁ ନାଇଁ, ନବୀନ ବାବୁ ଶୁଣନ୍ତୁ,
ଭବାନୀ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି।
NRC କଥା ମନା କରିଦେଲେଣି।
ଶିବସେନା ଗୋଟେ ଦିନ ସପୋର୍ଟ କଲା ଗୋଟେ ଇଏ ହାଉସରେ, ଆଉ ଗୋଟେ ହାଉସରେ ଆବସେଣ୍ଟ ରହିଲା।
ହଁ ହଁ, ଓକେ
ନବୀନ ବାବୁ ଯଦି ସାମୟିକ ଡରିଗଲେ ବା ଯଦି ତାଙ୍କ ଭୋଟ ବ୍ୟାଙ୍କ ପ୍ରଭାବିତ ବୋଲି ଭାବିଲେ, ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ।
ଓକେ ଓକେ
ସେ ଗୋଟେ ଥର ସମର୍ଥନ କଲେ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି।
ଓକେ
ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି କାହା ଚାପରେ କଣ କହିଦେଇଛନ୍ତି, ସେଟାକୁ ବହୁତ ବିବ୍ରତ ହେବାର କିଛି କାରଣ ନାହିଁ।
ଓକେ, ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କର ବିରୋଧ କାହିଁକି? ସରକାର ତ ଅର୍ଡିନାନ୍ସ ଆଣିନାହାନ୍ତି, ଅଧ୍ୟାଦେଶ ଜାରି କରିଦେଇନାହାନ୍ତି।
ମୁଁ କହିଦେଉଛି।
ସରକାର ସଂଖ୍ୟା ଗରିଷ୍ଠର ମତ ଦେଇକରି ବା ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇକରି ବା ବିଲ୍କୁ ବହୁମତରେ ସରକାର ପାସ୍ କରିକିରି ଆଇନରେ ପରିଣତ କରିଛନ୍ତି।
ହଁ, ସେୟା ତ।
ସେଥିରେ ହୁଏତ ଆପଣଙ୍କର ବିରୋଧ ଥାଇପାରେ, ଅନ୍ୟାନ୍ୟ ଦଳର ବିରୋଧ ଥାଇପାରେ, କିନ୍ତୁ ସଦନରେ ବିଧିବଦ୍ଧ ପ୍ରକ୍ରିୟାରେ ସରକାର ଆଇନରେ ପରିଣତ କରିଛନ୍ତି ନା ନାହିଁ? ଅର୍ଡିନାନ୍ସ ତ ଆଣିନାହାନ୍ତି, ଆପଣ ଆଉ ବିରୋଧ କରିକି ଲାଭ ବି କ'ଣ?
ଆପଣ ଯୋଉ ସରକାରଙ୍କ କଥା କହୁଛନ୍ତି, ସେଇ ସରକାର ବା ଯୋଉ ଭାରତୀୟ ଜନତା ପାର୍ଟି ଯେ ଲିଡ୍ କରୁଛନ୍ତି NDAକୁ, ଏକଥା ପାର୍ଲାମେଣ୍ଟ ଉପରେ ଠିଆ ହେଇକରି କହିଛନ୍ତି, ବିଜେପିର ବଡ଼ ବଡ଼ ନେତା ବି କହୁଛନ୍ତି, ପ୍ରେସରେ ବି କହିଛନ୍ତି ଯେ ଆମର ଇଲେକ୍ସନ ମାନିଫେଷ୍ଟୋରେ ଥିଲା ଆମେ ଏଇ ବିଲ୍ ଟିକେ ଆଣିବୁ, ଆମ ନିର୍ବାଚନ ଇସ୍ତାହାରରେ ଥିଲା।
ହଁ,
କିନ୍ତୁ ଏତିକି ମନେ ରଖିବା ଉଚିତ, କୌଣସି ଦଳର, ରାଜନୈତିକ ଦଳର ଇଲେକ୍ସନ ମାନିଫେଷ୍ଟୋ ଦେଶର ସମ୍ବିଧାନ ଉପରେ ନୁହେଁ, ତା ସମ୍ବିଧାନର ଗଣ୍ଡି ଭିତରେ ରହିକି ଏ କାମଟି ହେବା କଥା।
ରାଇଟ୍ ରାଇଟ୍।
ବାକି ଯେଉଁ କଥା ଏଇଠି ଭ୍ରମାତ୍ମକ ପ୍ରଚାର ଚାଲିଛି, ଏହା ହେଲା ସେ ହେଲା, ମୁଁ ଟିକେ ଖାଲି ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହିଁବି। ଏ ଯେଉଁ ସିଟିଜେନସିପ୍ ଆକ୍ଟଟି ଏ ତ ଏବେ ହେଇନି, 1955 ମସିହା 1955ରେ ଆକ୍ଟ ତିଆରି ହେଇଥିଲା। ତା ଭିତରେ 3-4 ଥର ଆମେଣ୍ଡମେଣ୍ଟ ବି ହେଇଛି, 86ରେ ହେଇଥିଲା, 92ରେ ହେଇଛି, 2003 ହେଇଛି, ଅନେକ ସମୟରେ ହେଇଛି।
କେବେ ଏଭଳିଆ ବିରୋଧାଭାସ ଆପଣ ଦେଖିଥିଲେ କି? ଦେଶରେ କଣ ସେତେବେଳେ ବିଜେପି ନଥିଲା ନା ଅନ୍ୟ ରାଜନୈତିକ ଦଳ ନଥିଲେ ନା ସମସ୍ତେ ସବୁବେଳେ କଂଗ୍ରେସ ସାଙ୍ଗରେ ରହୁଥିଲେ?
ଲୋକେ ବୁଝିନାହାନ୍ତି।
ସେ କଥା ତ ନୁହେଁ। ଦେଶରେ ସବୁବେଳେ ବିରୋଧୀ ଦଳ ବି ଥିଲେ। କଂଗ୍ରେସ ସବୁବେଳେ ବିରୋଧୀ ଦଳଙ୍କୁ ବେଶୀ ସମ୍ମାନ ଦିଏ। ଦ୍ୱିତୀୟ କଥା ହେଲା, ଆଜି ଯୋଉ ବିରୋଧଟା ହେଉଛି କ'ଣ ପାଇଁ? ଆଜି ବିରୋଧ ହେଉଛି ଏଥିପାଇଁ ଯେ ତମେ ଗୋଟେ ଧର୍ମକୁ ଆଧାର କରି ଯୋଉ 11 ଇୟର୍ସର ଯୋଉ ଆମର ଥିଲା ବାର ଲାଇନଟା, ତାକୁ ତମେ 5 ଇୟର୍ସ କଲ ଗୋଟେ ଛଅଟା ରିଲିଜିଅନକୁ। କିନ୍ତୁ ତା ଭିତରେ ବି ନାହାନ୍ତି କିଏ? ଯୋଉ ହିନ୍ଦୁଙ୍କ କଥା କହୁଛେ, ତା ଭିତରେ ଏଇ ତିନୋଟି ରାଷ୍ଟ୍ର ଛଡ଼ା ଅନ୍ୟ ରାଜ୍ୟର ହିନ୍ଦୁମାନେ ତା ଭିତରେ ନାହାନ୍ତି ପଡ଼ୋଶୀ ରାଷ୍ଟ୍ର ହିସାବରେ। ଆଫଗାନିସ୍ତାନ କେବେ ହେଲେ ଭାରତ ସ୍ୱାଧୀନତା ହେବାଠାରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଭାରତର ଗୋଟେ ବର୍ଡର ଷ୍ଟେଟ୍ ନୁହେଁ। ଦ୍ୱିତୀୟ କଥା, ୟାର ଇଣ୍ଟରନ୍ୟାସନାଲ ଇମ୍ପାକ୍ଟ କ'ଣ ପଡୁଛି? ସିଞ୍ଜୋ ଆବେ ତ ତାଙ୍କର ଜାପାନ ପ୍ରାଇମ ମିନିଷ୍ଟର ତ ଗସ୍ତ ବାତିଲ କଲେ। ବାଂଲାଦେଶ ଏବଂ ଆଫଗାନିସ୍ତାନ, ଆମେ ଜାଣି ରଖିବା ଉଚିତ ଯେ ୱାର୍ଲଡରେ ଯୋଉ ଅର୍ଗାନାଇଜେସନ ଅଫ ଇସଲାମିକ ଷ୍ଟେଟ୍ସ ଅଛି, ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ।
ନାଇଁ, ମତେ କୁହନ୍ତୁ ତ, ଏଇ ତିନୋଟି ଦେଶରେ ମାଇନରିଟିଙ୍କ ଉତ୍ପୀଡ଼ନ ହଉଛି ନା ନାହିଁ?
ହଁ, ସେଇଟା କର,
ନିଶ୍ଚୟ ହଉଛି,
ମତେ କୁହନ୍ତୁ,
ବାସ୍ ବାସ୍
ନିଶ୍ଚୟ ହଉଛି।
ଯଦି ହଉଛି ତାହେଲେ ଖରାପ କ'ଣ ହେଉଛି?
ସେଇଥିପାଇଁ ତ ଖରାପ କିଛି ନାହିଁ। ଆମେ କହିବା କଥା ମାଇନରିଟିଙ୍କ ଉପରେ ଯୋଉ ଉତ୍ପୀଡ଼ନ ହଉଛି, ଆମର ଏଇ ତିନୋଟି ଷ୍ଟେଟକୁ ଆମେ ଧରିନେଲେ, କିନ୍ତୁ ଆମର ଯୋଉ ଅନ୍ୟ ନେଇବରିଂ କଣ୍ଟ୍ରିଜ ଅଛନ୍ତି, ଯଥା ଭୁଟାନ, ଭୁଟାନରେ ହିନ୍ଦୁ ମାଇନରିଟି ଏବଂ ଆପଣଙ୍କର ଖ୍ରୀଷ୍ଟିଆନ ବି ମାଇନରିଟି।
ମିଆଁମାର, ନେପାଳ,
ନେପାଳ ତ ଆମର ଅଛି, ଟ୍ରିଟି ଅଛି, ସେମାନେ ପଳେଇ ଆସିବେ।
ଛାଡ଼ି ଦିଅନ୍ତୁ। ହଁ
ଧରନ୍ତୁ ଶ୍ରୀଲଙ୍କାରେ ତାମିଲ ହିନ୍ଦୁମାନଙ୍କ ଉପରେ ବି ଅତ୍ୟାଚାର ହଉଛି ଏବଂ ତାମିଲ ଖ୍ରୀଷ୍ଟିଆନଙ୍କ ଉପରେ ବି ଅତ୍ୟାଚାର ହଉଛି। ଯଦି ଆମେ ଏଇ ଯୋଉ ଛଅଟି ସମ୍ପ୍ରଦାୟ ବି କହିଲେ, ତାହେଲେ ପୃଥିବୀର ସମସ୍ତଙ୍କୁ ନିଅନ୍ତୁ। ହିନ୍ଦୁମାନେ ଯଦି ଏଇ ତିନୋଟି ଛାଡ଼ି ଦେଇକିରି ବାହାରେ ଯୋଉ ହିନ୍ଦୁମାନେ ରହୁଛନ୍ତି ଆମ ଦେଶ ବାହାରେ, ଆଉ ଭାରତ ଏଇ ଯୋଉ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ବାହାରେ, ସେମାନଙ୍କୁ ଆମେ କାହିଁକି ନ ନେବା? ଆପଣ ତାଙ୍କୁ ବି ନେବାର ଆବଶ୍ୟକତା ଅଛି।
ଓକେ, ଠିକ ଅଛି। ରାଜାରାମ ଶତପଥୀ, ଏ ପ୍ରଶ୍ନର ଉତ୍ତର ଆପଣ ଟିକେ ଦିଅନ୍ତୁ।
ଆଉ ଦ୍ୱିତୀୟ କଥା ହଉଛି, ଆଉ ଟିକେ କ୍ଲାରିଟି ଆଣିବା ପାଇଁ ଚାହୁଁଛି ଯେ ୟାକୁ ଯୋଉ ଯୋଡ଼ା ଆଜି ଯୋଉ ବିରୋଧଟା ହଉଛି ଯେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଆଉ ଏନ୍ଆରସି ଏ ଭିତରେ କ'ଣ ସମ୍ପର୍କ ରହିଛି? ଗୋଟିଏ ଜିନିଷ ଆପଣ ଖାଲି ମନେ ରଖିବା ଉଚିତ, କାହିଁକି ଆକୁ ଆସାମରେ ବା ସାରା ଦେଶରେ ବିରୋଧ କରାହଉଛି? ଏନ୍ଆରସି ତ କେବଳ ଗୋଟିଏ ରାଜ୍ୟରେ ହେଇଛି, ଆସାମରେ। ଆସାମରେ ଏନ୍ଆରସି ହେଲା ପ୍ରଥମେ 48 ଲକ୍ଷ, ତାପରେ 24 ଲକ୍ଷ, ଏବେ 19,06,000 ସମଥିଙ୍ଗ ଲୋକ ବାଦ ପଡ଼ିଛନ୍ତି।
ମାଝୀ,
ଆପଣ ଜାଣି ରଖିବା ଉଚିତ ଏ ଯୋଉ 19 ଲକ୍ଷ ଭିତରୁ ବଙ୍ଗଳା କହୁଥିବା ହିନ୍ଦୁଙ୍କ ସଂଖ୍ୟା 5,40,000, ବଙ୍ଗାଳୀ କହୁଥିବା ମୁସଲିମଙ୍କ ସଂଖ୍ୟା, ଯେଉଁମାନେ ବର୍ତ୍ତମାନ ଏନ୍ଆରସି ଲିଷ୍ଟରୁ ବାଦ ପଡ଼ିଛନ୍ତି, ସେ 5 ଲକ୍ଷ ସମଥିଙ୍ଗ।
ଓକେ,
ବର୍ତ୍ତମାନ ଏଇ ଯଦି ଏ ଯୋଉ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ୟା ବଳରେ କ'ଣ ହବ? ଯୋଉ ବଙ୍ଗଳା ଭାଷା ହିନ୍ଦୁମାନେ ଅଛନ୍ତି, ସେମାନେ ବାଦ ପଡ଼ିଥିଲେ ଯେଉଁମାନେ ଏନ୍ଆରସିରେ, ସେମାନେ କୌଣସି ଡକ୍ୟୁମେଣ୍ଟ ନ ଦେଇକି ବି ସେମାନେ ଆମ ଏଥିରେ ନାଗରିକତା ପାଇଯିବେ।
ବାଦ ପଡ଼ିଯିବେ। ରାଇଟ୍, ସିଏ ଜରିଆରେ ଆସିଯିବେ, ପାଇଯିବେ, ବା ସେମାନଙ୍କର କ'ଣ ହବ?
କିନ୍ତୁ ଯୋଉ ମୁସଲିମ ଲୋକମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ଡିପୋର୍ଟେସନ ହେବେ ଏବଂ ଡିଟେନସନ ସେଣ୍ଟରକୁ ଯିବେ।
ଓକେ ଓକେ
ସେମାନଙ୍କ ପାଇଁ ଆଇନରେ ଏଇ ପ୍ରାବଧାନ। ସେଇଥିପାଇଁ ଆସାମ ଜଳୁଛି।
ତାଙ୍କ ପାଇଁ ବଙ୍ଗଳା ଚିନ୍ତା କରୁଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ।
ସେଇଥିପାଇଁ ଆପଣଙ୍କର ଆସାମର ଆଜି ଯୋଉ ପ୍ରୋବ୍ଲେମଟା, ସୁରଜ
ବଙ୍ଗଳା ଚିନ୍ତା କରୁଛି।
ଓକେ ଓକେ, ରାଜାରାମ ଶତପଥୀ, ବର୍ତ୍ତମାନ ଆପଣ କେମିତି ଜାଣିବେ ଯେ ମାନେ
ଭାଇ ଶୁଣି ଦିଅନ୍ତୁ, ଆସାମର ଯୋଉ ପ୍ରୋବ୍ଲେମଟା ସେଟା ହିନ୍ଦୁ ଧର୍ମ ମୁସଲିମ ଧର୍ମକୁ ନେଇକି ନୁହେଁ। ଆସାମର ପ୍ରୋବ୍ଲେମଟା ଭବାନୀ, ମୁଁ 30 ସେକେଣ୍ଡରେ ସାରିବି। ଆସାମର ପ୍ରୋବ୍ଲେମଟା ହଉଛି ଆସାମୀ ଏବଂ ଅଣ ଆସାମୀ।
ଓକେ, ଠିକ, ଓକେ ଓକେ, ଦୁଇ ତିନୋଟି ଦିଗକୁ ନେଇକରି, ଦୁଇ ତିନୋଟି ଦିଗକୁ ନେଇକରି ରାଜାରାମ ଶତପଥୀ, ପ୍ରଶାନ୍ତ ଶତପଥୀ ଉତ୍ତର ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣ କେମିତି ଜାଣିବେ what is the ମାନଦଣ୍ଡ, ମାନଦଣ୍ଡ କ'ଣ ପ୍ରକୃତରେ ଯେ ଧର୍ମୀୟ ପାରାମିଟର୍ସଟା କ'ଣ, ମାନଦଣ୍ଡ କ'ଣ ଯେ ପ୍ରକୃତରେ ଧର୍ମୀୟ ଉତ୍ପୀଡ଼ନର ଏମାନେ ଶିକାର ହେଇଛନ୍ତି ବୋଲି?
ସେଇଥିପାଇଁ ଆଜି ଆସାମ, ଆଉ ଆସାମର ତ ଏଇ ଏନ୍ଆରସି ହେଇଛି, ଆପଣଙ୍କର ତ୍ରିପୁରା, ନାଗାଲାଣ୍ଡ, ମଣିପୁରରେ ତ ହେଇନି ନା। ସେମାନେ କାହିଁକି ଆପଣଙ୍କର ଅପୋଜ କରୁଛନ୍ତି? ପାରାମିଟର୍ସଟା କ'ଣ ଆପଣ ଫିକ୍ସ କରୁଛନ୍ତି? ନା, କାଲି ଯଦି ଓଡ଼ିଶାରେ ହବ, ଏଠି ଯୋଉ ଲୋକମାନେ ବାହାରେ ରହିବେ, ଆପଣ ତାଙ୍କୁ ତ ଗୋଟେ ପାରାମିଟର ଫିକ୍ସ କରିବେ।
ରାଇଟ୍, ଗୋଟିଏ ସମ୍ପ୍ରଦାୟର ହିନ୍ଦୁ ଏବଂ ମୁସଲିମ ଯଦି ବାଂଲାଦେଶରୁ ଆସିଲେ ଆପଣ କେମିତି
ଆଜ୍ଞା, କୌଣସି ନିୟମ ଯେତେବେଳେ ହୁଏ, ସେ ନିୟମଟା ସବୁଠୁ ଶେଷ ବୋଲିକିରି ଧରାଯାଏ ନାହିଁ।
ପାର୍ଥକ୍ୟ ଆଣିବେ? ହଁ
ସବୁ ନିୟମର ଗୋଟେ ରୁଲ୍ ତିଆରି କରାଯାଏ।
ହଁ
ନିୟମଟା କାର୍ଯ୍ୟକାରୀ କରିବା ପାଇଁ ସବୁ ନିୟମର ଗୋଟେ ରୁଲ୍ ତିଆରି କରାଯାଏ, ଯୋଉ ରୁଲ୍ଟା ଏପର୍ଯ୍ୟନ୍ତ ତିଆରି ହେଇନି, ତିଆରି ଚାଲିଛି।
ଆଜ୍ଞା,
ଏକ ଦୁଇରେ ଏ ଯୋଉ ଆଇନ କରାଯାଇଛି, ଏ ଆଇନରେ ସାମ୍ବିଧାନିକ ଏ ଭାରତର ନାଗରିକତ୍ୱ ଦିଆଯାଉ ନାହିଁ।
ହଁ,
ମୁଁ ମୂଳରୁ କହିଛି, ଏଥିରେ କେବଳ ଆପଣ ଯୋଗ୍ୟ ହେଲେ ଦରଖାସ୍ତ ଦେବା ପାଇଁ, ଏବଂ ତା ଦେହରେ ମଧ୍ୟ ଅଛି ଭାରତରେ ଯୋଉ ନାଗରିକତ୍ୱ ପାଇବା ପାଇଁ ଯୋଉ 1, 2, 3, 4 ବାର୍ଥ ହଉ, ଡିସେଣ୍ଟ ହଉ, ରେଜିଷ୍ଟ୍ରେସନ ହଉ,
ଆଜ୍ଞା,
ନ୍ୟାଚୁରାଲିଟି ହଉ, ଯାହା ସବୁ ବ୍ୟବସ୍ଥା ଅଛି ଏଇ ଚାରୋଟିରୁ, ତା ଦେହରେ ଆପଣ ଯେତେବେଳେ ଦରଖାସ୍ତ କରିବା ପାଇଁ ଯୋଗ୍ୟତା ନଥିଲା, ଏବେ ଦରଖାସ୍ତ କରିପାରିବେ। ଏକ ଦୁଇରେ ଅନ୍ୟ ଯାହା ସବୁ କ୍ରାଇଟେରିଆନ ଅଛି ତାକୁ ମଧ୍ୟ ଆପଣ ପୂରଣ କରୁଥିବେ, ଅଛି ତା ଦେହରେ ଗୋଟେ ଲମ୍ବା ତାଲିକା ଅଛି।
ଓକେ
କେବଳ ଆପଣ ଦରଖାସ୍ତ ଦେଇଦେଲେ ଯେ ଭାରତର ନାଗରିକ ହେଇଯିବେ ତା ନୁହେଁ, ଏ ନିୟମରେ ମଧ୍ୟ କରାଯାଇନି।
ଓକେ,
ଆପଣ ବାକି ତକ ମଧ୍ୟ ସର୍ତ୍ତ ପୂରଣ କରୁଥିଲେ ତାହେଲେ ଆପଣଙ୍କର ଦରଖାସ୍ତ ବିଚାରକୁ ନିଆଯିବ, ତାପରେ ଆପଣଙ୍କୁ ଦିଆଯିବ କି ନାହିଁ। ଏ ଦୁଇ ତିନି ହେଉଛି ଯୋଉ ନର୍ଥ ଇଷ୍ଟ କଥା କହୁଛନ୍ତି, ନର୍ଥ ଇଷ୍ଟର ଅଧିକାଂଶ ଜାଗାରେ ଯଦି ବି ଆପଣ ଥାଆନ୍ତି, ଇନର ଲାଇନ୍ ପରମିଟ୍ ଏରିଆରେ ଯଦି ବି ଆପଣ ସେଠି ଧରି ନିଆଯାଉ ହିନ୍ଦୁ କି ଶିଖ ବେଆଇନ ଭାବରେ ଅଛନ୍ତି, ତାଙ୍କ ପାଇଁ ଦରଖାସ୍ତ ଦେବା ଯୋଗ୍ୟତା ମଧ୍ୟ ହେଲାନି ଏଥିରେ।
ରାଇଟ୍, ଆଜ୍ଞା ଆଜ୍ଞା, ଆଚ୍ଛା,
ସିଏ ଦରଖାସ୍ତ ବି ଦେଇପାରିବେନି, କାହିଁକି ନା ଆପଣ ଏଇ ଏରିଆ ଭିତରେ ଅଛନ୍ତି।
ଓକେ
ଏବଂ ଆସାମର ଯୋଉ ସିଡ୍ୟୁଲ ଏରିଆ ଅଛି, ଟ୍ରାଇବାଲ ଏରିଆ, ତା ଭିତରେ ବି ଯଦି ଆପଣ ଅଛନ୍ତି, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ ବା ଯୋଉ ଛଅଟି କମ୍ୟୁନିଟିରେ କୁହାଯାଇଛି, ଆପଣ ଦରଖାସ୍ତ ବି ଦେବା ପାଇଁ ଯୋଗ୍ୟ ପ୍ରାର୍ଥୀ ହେବେନି।
ଓକେ
ଅର୍ଥାତ୍ ଏ ଯୋଉ ନିୟମ କରାହେଇଛି, କେବଳ ଆପଣଙ୍କୁ ଗୋଟେ ପରମିଶନ ମିଳିଛି ଆପ୍ଲିକେସନ ଦେବା ପାଇଁ, ଯୋଉଟା ଆପଣ ଦେଇପାରୁନଥିଲେ।
ନାଇଁ, ମତେ ଖାଲି ଗୋଟେ ସଂକ୍ଷେପରେ ବୁଝେଇ ଦିଅନ୍ତୁ। ଆପଣ ମଧ୍ୟ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରନ୍ତି, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି। ଗୋଟିଏ ସମୟରେ ହିନ୍ଦୁ ଏବଂ ମୁସଲିମ ଜଣେ ଆସିବେ ବାଂଲାଦେଶରୁ ଏବଂ ଖାସ କରି ସେମାନେ କହିବେ ଯେ ଆମେ ଉତ୍ପୀଡ଼ନର ଶିକାର ହୋଇଛୁ, ଆପଣ ହିନ୍ଦୁତ୍ୱକୁ ହିନ୍ଦୁଙ୍କୁ ନାଗରିକ ଦେବେ ବା ମୁସଲିମକୁ ବାଦ ଦେବେ?
ହଁ, ମୁଁ ବୁଝିଲି। ବାସ୍ ବାସ୍, ଆପଣ ପଚାରୁଛନ୍ତି, ଆପଣ ପଚାରୁଛନ୍ତି ଯେ ସେ ଉତ୍ପୀଡ଼ନର ଶିକାର ହେଇକିରି ଆମ ଦେଶକୁ ଆସିଛନ୍ତି ନା ରୋଜଗାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି, କେମିତି ଆପଣ ଜାଣିବେ?
ଏ ଲୋକଙ୍କ ଭିତରେ କନଫ୍ୟୁଜନ ରହୁଛି ସାର୍। କେମିତି କ'ଣ କ୍ରାଇଟେରିଆ କ'ଣ? ହଁ, ବ୍ୟବସାୟ ପାଇଁ ଆସିଛନ୍ତି, ରାଇଟ୍। ହଁ,
ଇଏ ରେସ୍ପନ୍ସିବିଲିଟି ଯାହା ମୁଁ କହୁଥିଲି, ରୁଲ୍ ତିଆରି ହେଉଛି, ଏପର୍ଯ୍ୟନ୍ତ ହେଇନି, ମୁଁ କିଛି ଆଗୁଆ କହିଦେବାଟା ଠିକ୍ ହବନି।
ତାହେଲେ ଏତେ ତରବରରେ କାହିଁକି ଆପଣ ଆଇନ କରିଦେବେ?
କିନ୍ତୁ ନା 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 ନା, ଆପଣ
ଆପଣ ଟିକେ ଭାବି ଚିନ୍ତି କସରତ କରିକିରି।
ଆଇନ ହେଲା ପରେ ରୁଲ
ଭୁଲ, ଆଇନ ହେଲା ପରେ
ନାଇଁ, ମୁଁ
ମାନେ ରୁଲ ହୁଏ।
ରୁଲ୍ ହୁଏ, ଆଇନ ହେଲା ପରେ ରୁଲ୍ ହୁଏ।
ଠିକ ଅଛି, ମୁଁ ବୁଝିଲି, ମୁଁ ରୁଲ ହୁଏ, ମୁଁ ବୁଝିଲି, ଏଥିରେ
ହଁ,
ଭବାନୀ ବାବୁ,
କୌଣସି ପ୍ରକାର ଅସହମତି ନାହିଁ।
କିଛି ଗୋଟେ ସେକେଣ୍ଡ,
କିନ୍ତୁ
ମୋ ପାଖରେ ଗେଜେଟ୍
କିଛି ତ
କଥା ହେଉଛି ରୁଲ ହବ, ମୁଁ ମନା କରୁନି।
ନୋଟିଫିକେସନଟା ଅଛି।
ଆପଣ ଯେତେବେଳେ ଟିକେ ଆସାମରେ ପରିସ୍ଥିତି ଦେଖିଲେ, ଆସାମରେ ଯେତେବେଳେ
ଭବାନୀ ବାବୁ, ମୋ ପାଖରେ ଗେଜେଟ୍ ନୋଟିଫିକେସନ ଅଛି। ଯଦି ଆପଣ କହିବେ, ଯୋଉ କଥା
ନାଇଁ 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 ନାଇଁ,
ପରିସ୍ଥିତି ହେଲା
ରାଜାରାମ ଭାଇ କହୁଛନ୍ତି,
ଶୁଣନ୍ତୁ, ଆପଣ
ଅଗଷ୍ଟ ମାସ ପରେ,
ମୁଁ ତାକୁ ଟିକେ ପଢିକି ଶୁଣେଇଦେବି।
ପରିସ୍ଥିତି, ଆପଣ ଯେତେବେଳେ ଗୋଟେ ଇସ୍ୟୁକୁ ଆପଣ ହେଡ୍ ଅନ୍ ଦେଖୁଛନ୍ତି, ଆପଣ ଖାଲି ଗୋଟେ ଗଣ୍ଡଗୋଳ ହେଇଗଲା ବୋଲି ଆପଣ କହିବେ କାହିଁ ସବୁ ଘୋଡ଼େଇକିରି ଅଣ୍ଟିରେ ରଖ, ଏମିତି କରାଯାଏନି।
ହଁ, ତାମାନେ ସମୟ ଦରକାର। ଓକେ ଓକେ, ରୁଲ, ହଁ, ଓକେ
ସରକାର ବହୁତ ସମୟରେ, ଗୋଟେ ସେକେଣ୍ଡ, ସରକାର ବହୁତ ସମୟରେ ନିଜେ ହେଡ୍ ଅନ୍ କରିକିରି କୌଣସି ଇସ୍ୟୁକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ସରକାର, ସବୁ ସରକାର ଏଇଭଳି ଭାବରେ ବ୍ୟବହାର କରନ୍ତିନି।
ଓକେ, ହଁ,
ଆପଣ ଆଜି ପର୍ଯ୍ୟନ୍ତ ଟ୍ରିପଲ ତଲାକକୁ ଆପଣଙ୍କୁ ଶୁଣୁଥିଲେ, ଆପଣ କୋଉ ସରକାର କରିଥିଲେ?
ଓକେ ଓକେ, ହଁ,
ଆପଣ କେତେ ପ୍ରତିବାଦ ହେଲେ ବି ସେ କହିଲେ ନା, ମହିଳାମାନଙ୍କୁ ନିଶ୍ଚୟ ମିଳିବ, ସେମାନଙ୍କ କାହିଁ
ଓକେ, ଆଜ୍ଞା,
ଏଇ ଯୋଉ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟର ଯୋଉ ଗେଜେଟ୍ ନୋଟିଫିକେସନଟା ମୁଁ ଧରିଛି ଆପଣଙ୍କ ପାଖରେ, ଯୋଉ କଥା ରାଜାରାମ ଭାଇ କହୁଥିଲେ ଯେ ସେମାନଙ୍କୁ କେବଳ ପରମିଶନ ମିଳିଲା ଆପ୍ଲିକେସନ ଦେବା ପାଇଁ,
ସୁବିଧା ମିଳିବନି?
ରାଇଟ୍,
ମୁଁ ଖାଲି ଏଠୁ ଆପଣଙ୍କର 6B ର କ୍ଲସ୍ 3ଟା ମୁଁ ଖାଲି ପଢିକି ଶୁଣେଇ ଦଉଛି। On and from the date of commencement of the Citizenship Amendment Act 2019, any proceeding pending against a person under this section in respect of illegal migration or citizenship shall stand abated, shall stand abated on conferment of citizenship to him.
okay okay. ୟାକୁ ଓଡ଼ିଆରେ ବୁଝେଇବା ପାଇଁ ସମୟ ଦରକାର, ମୋ ପାଖରେ
ତା ମାନେ
ଅର୍ଥାତ୍
ସମୟ ନାହିଁ ସାର୍।
ସିଟିଜେନସିପ୍ ମିଳିଗଲା?
ନା, ଏଇ କଥା ଆମେ ତ
ଯେତେବେଳେ ସେମାନେ
ତା ମାନେ କ'ଣ ସିଟିଜେନସିପ୍ ମିଳିଗଲା?
କହୁଛୁ, ଯିଏ ମନ୍ଦ ଉଦ୍ଦେଶ୍ୟରେ ଭାରତକୁ ଆସିଛି ଯୋଜନାବଦ୍ଧ ଭାବରେ, ତାଙ୍କୁ ବାଧ୍ୟ କାହିଁ
ଯେତେବେଳେ ଆପଣ, ଆରେ ସୁରତ ଭାଇ, ଟିକେ
ଯେ ସ୍ଥିତିରେ,
କରୁଛ ସିଟିଜନ କରିବା ପାଇଁ?
ଆଗ ପାଠଟା ବୁଝ, ପାଠ ବୁଝ।
ଓକେ, ସ୍ଥିତି
ପାଠ ନ ବୁଝିକି ଷାଠଟା କହିଲେ ହବନି।
ଯିଏ ଭୁଲ ବାଟ, ମୁଁ ମୋର
ପ୍ରାଥମିକତା ବର୍ତ୍ତମାନ
ପାଠଟା ବୁଝ,
ଯୁକ୍ତି, ସବୁ ମୁସଲମାନଙ୍କୁ
ଆପଣଙ୍କର ଲୋକଙ୍କୁ ବୁଝେଇବା ନୁହେଁ।
ପାଠ ନ ବୁଝିକି ଷାଠ ବୁଝନି।
କାହିଁକି କଲନି? ଯୋଉମାନେ କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି, ଯିଏ
ଓକେ,
ଆଉ ବାକି ଇଏ ଯୋଉ କହୁଛନ୍ତି,
ଏଠି ବମ୍ ପକେଇବା ପାଇଁ ଆସିଛି,
ଠିକ ଅଛି, ବହୁତ ବହୁତ
ଦୟାକରି ଏ
ଯିଏ
ଧନ୍ୟବାଦ।
ଶସ୍ତା ଆଲୋଚନା କରିବେନି।
ପାର୍ଲାମେଣ୍ଟ ଆକ୍ରମଣ କରିବାକୁ ଆସିଛି,
ଓକେ, ଦେଖିବା କଥା
ଦେଶ
ଯିଏ
ଯେ ଲୋକଙ୍କ
ସ୍ୱାଧୀନତା ପାଇଲା ବେଳେ
ମହିଳାଙ୍କୁ ମାରଧର କଲା ଆକ୍ରମଣ କରୁଛି,
ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱକୁ ଦୂରେଇବାରେ ଆପଣ କେତେ ଦୂର ସଫଳ ହେଉଛନ୍ତି ଏବଂ ସ୍ଥିତିରେ କେତେ ଶୀଘ୍ର ସ୍ୱାଭାବିକତା
କଂଗ୍ରେସ ବିରୋଧ କରୁଥିଲା ଆଜ୍ଞା, କଂଗ୍ରେସ କରିନଥିଲା, ସାବରକର ଜିନା କରୁଥିଲେ। ପାଠଟା ଆଗ ବୁଝନ୍ତୁ,
ଆମକୁ କୁହାଯାଉଛି ମୁସଲମାନ ବିରୋଧୀ, ଆମେ ତାଙ୍କୁ କହୁଛୁ ଦେଶ ବିରୋଧୀ।
ଫେରି ଆସୁଛି ଅନେକ ଦେଶର ଅନେକ ଅଞ୍ଚଳରେ।
ଆଇନଟା ପଢିଲେ ବୁଝିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।